ନମସ୍କାର, ଫ୍ରଣ୍ଟ ଟୁ ଫ୍ରଣ୍ଟକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ଆଜି ଆମ ସହ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ସମସ୍ତେ ତାଙ୍କୁ ଦବଙ୍ଗ ବୋଲି କୁହନ୍ତି। ମୁମ୍ବାଇ କମିଶନର ଭାବେ ବହୁ ବର୍ଷ ଧରି କାମ କରିଛନ୍ତି, ତାପରେ ପୁଣି ଓଡ଼ିଶାକୁ ଫେରି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମ ସହିତ ଅଛନ୍ତି ଦବଙ୍ଗ ଲିଡର ଅରୁପ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ପ୍ରଥମ ପ୍ରଶ୍ନ, ସମସ୍ତେ ଜାଣିବେ ଆପଣ କମିଶନର ଭାବେ କାର୍ଯ୍ୟ କରିଥିଲେ, ରାଜନୀତିରେ ଯୋଗ ଦେଲେ, କିନ୍ତୁ ଯୋଉ କୁହାଯାଏ ରାଜନୀତିରେ ପଶାପାଲିରେ ଆପଣ କ୍ଲିନ୍ ବୋଲ୍ଡ ହେଇଗଲେ, ଯୋଉଟାକି ଆପଣଙ୍କୁ ମ୍ୟାନ୍ ଅଫ୍ the match ହେବାର ଥିଲା, ଲାଗେ କୋଉଠି ନା କୋଉଠି ଗୋଟେ ଷଡ଼ଯନ୍ତ୍ର କାମ ଦେଲା ଆପଣଙ୍କ ପଛରେ?
ନାଇଁ, ମୁଁ କ୍ଲିନ୍ ବୋଲ୍ଡ ହେଇନି। ମୋର ଆକ୍ଚୁଆଲି ରାଜନୀତିରେ ଆସିବାର ସେମିତି କିଛି ମୋର ପ୍ଲାନ୍ ନଥିଲା। ମୋର ନିଶ୍ଚୟ ମୁଁ ଯେତେବେଳେ ଓଡ଼ିଶା ବାହାରକୁ ମୁଁ ଚାଲି ଯାଇଥିଲି 11 ବର୍ଷ ବୟସରେ। ସ୍କୁଲିଂ ବେଳେ ମୋର ବିଜୁ ପଟ୍ଟନାୟକ ଯିଏ ଥିଲେ, ସେ ମୋ ବାପାଙ୍କର ବହୁତ ଅତି ଘନିଷ୍ଠ ସାଙ୍ଗ, ଏକା କ୍ଲାସ୍ରେ ପଢ଼ୁଥିଲେ, କ୍ଲାସ୍ 1ରୁ SS ପର୍ଯ୍ୟନ୍ତ। ମୁଁ ଯେତେବେଳେ 11 ବର୍ଷ ବୟସରେ ମୁଁ କଟକରେ ପଢ଼ୁଥିଲି ପ୍ୟାରିମୋହନ ଏକାଡେମୀ ସ୍କୁଲରେ, ମୋତେ ନେଇକି ବିଜୁବାବୁଙ୍କ ପାଖକୁ ବାପା ନେଇକି ଯାଇଥିଲେ। ଆଉ ସେ କହିଲେ, ପିଲାଟା ଭଲ ପଢ଼ୁଛି, କ'ଣ କେମିତି କରିବା? ସେଠୁ ବିଜୁବାବୁ କହିଥିଲେ ତାକୁ ବାହାର ପଠେଇଦେ। ଆଉ ସେଇ ଯେଉଁ ତାଙ୍କର ଆଡ଼ଭାଇସ୍ ଅନୁସାରେ ମୁଁ ଯାଇକି ପହଞ୍ଚିଥିଲି ସୁଦୂର ରାଜସ୍ଥାନରେ ମେୟୋ କଲେଜରେ। ଏଠି ଓଡ଼ିଆ ସ୍କୁଲରେ ପଢ଼ୁଥିଲି, ଭଲ ପଢ଼ୁଥିଲି, କିନ୍ତୁ ଯେତେବେଳେ ମୁଁ ସେଠି ଗଲି ରାଜସ୍ଥାନରେ, ସେ ଦେଖିଲା ବେଳକୁ ସେଠି ମୋତେ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ହେଲା। ଲାଙ୍ଗୁଏଜ୍ ସ୍କିଲ୍ସ ନଥିଲା ମୋର, ଲାଙ୍ଗୁଏଜ୍ ସ୍କିଲ୍ସ ନଥିଲା। ଆଉ ମୋତେ ଏଠି ଯେ ଭଲ ଫାଷ୍ଟ ହେଉଥିଲି, ସେଠି ଦେଖିଲା ବେଳକୁ ମୋତେ ଗୋଟେ କମ୍ପ୍ଲେକ୍ସ ଆସିଗଲା। ଆଉ ମୁଁ ଭାବିଲି ମୁଁ ଫେର ଫେରିଯିବି ଓଡ଼ିଶାକୁ। ମୁଁ କାନ୍ଦାକାନ୍ଦି ବି କରିଥିଲି, ମନେ ଅଛି ମୋର। କିନ୍ତୁ ତାପରେ ହଠାତ୍ ମୁଁ ଭାବିଲି ନାଇଁ, ଏତେ ଦୂରକୁ ବାପା ପଠେଇଛନ୍ତି ଆଉ ଖର୍ଚ୍ଚ ବାର୍ଚ୍ଚ ବି ବହୁତ ହେଉଥିଲା, ଯେମିତି ହେଲେ ଏଇଠି ପଢ଼ିକି। ଆଉ ସେଟା କ'ଣ ହେଲା, ୱିଦିନ୍ 2-3 ଇୟର୍ସ ମୁଁ ସେଠି ମେକଅପ୍ କରିଗଲି। ମୁଁ ସେଠି ଫାଷ୍ଟ ହେବାକୁ ଲାଗିଲି ସବୁ ସ୍ପୋର୍ଟସରେ, ଫୁଟବଲ୍ ହଉ, ବକ୍ସିଂ ହଉ, ଜିମ୍ନାଷ୍ଟିକ୍ ହଉ, ସବୁଥିରେ ମୁଁ ଭଲ କରିବାକୁ ଲାଗିଲି। ଆଉ ସେଇଟା ମୋର ଗୋଟେ ଜୀବନରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଲା। ମାନେ ଏଇ ଯେଉଁ ପ୍ରଥମଟା ଏତେ ବଡ଼ ସ୍କୁଲ, ସେ ମେୟୋ କଲେଜ ମାନେ ଗୋଟେ ରାଜା ରାଜୁଡ଼ାଙ୍କ ସ୍କୁଲ, ଅତି ବଡ଼ ବଡ଼ ଲୋକ ସେଠି, ଅତି ମାନେ ସବୁ ବହୁତ ବଡ଼ ବଡ଼ କାରବାର ସିଏ। ଆଉ ଏଠୁ ଯାଇକି ଛୋଟ 11 ବର୍ଷ ବୟସରେ ଯେଉଁ ପ୍ରୋବ୍ଲେମ୍ସ ମୁଁ ଏନକାଉଣ୍ଟର କଲି ଆଉ ତାକୁ ଯେଉଁ ଓଭରକମ୍ କଲି, ସେଇଟା ମୋର ଟର୍ଣ୍ଣିଂ ପଏଣ୍ଟ ହେଇଗଲା। ଆଉ ସେଇ ଯୋଗୁଁ ଆସ୍ତେ ଆସ୍ତେ ସେ ଯେଉଁ ଆପଣ କହିଲେ, ମୁଁ ତାପରେ ପରେ ଦେଖିଲା ବେଳକୁ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଗଲି, ସେଠି କେମିଷ୍ଟ୍ରି କରୁଥିଲି। ତାପରେ କିଛି ଦିନ 2 ବର୍ଷ ଖଣ୍ଡେ ମୁଁ ଷ୍ଟେଟ୍ ବ୍ୟାଙ୍କରେ ଥିଲି ପ୍ରୋବେସନାରୀ ଅଫିସର ହେଇକି। ଫେର ତାପରେ IPS ପାଇଲି। IPSଟା ଫେର ମୋର ବାହାରେ ହେଇଗଲା ମହାରାଷ୍ଟ୍ର କାର୍ଡ଼, କାରଣ ଓଡ଼ିଶାରେ ନଥିଲା ସିଟ୍। ମୁଁ ଚାହୁଁଥିଲି ଓଡ଼ିଶା ଆସିବାକୁ, କିନ୍ତୁ ଓଡ଼ିଶାରେ ଭ୍ୟାକେନ୍ସି ନଥିଲା। ସେ 79 ବ୍ୟାଚ୍ରେ ମୋତେ ଦେଲେ ମହାରାଷ୍ଟ୍ର କାର୍ଡ଼। ଆଉ ତାପରେ ପରେ ପୋଲିସରେ ମୁଁ କିଛି ଦିନ SP ରହିଲି, ଲାତୁର, ଜଲଗାଁव, ଫେର ତାରେ ବମ୍ବେ। ଆଉ ଏ ଜିନିଷ ଏମିତି ହେଲା, ସେଇ ଟାଇମ୍ରେ ସବୁ ଜିନିଷ ଘଡ଼ିଗଲା। ମାନେ ଗୋଟେ କହନ୍ତିନି ଯୋଗାଯୋଗ, ସେ ଯୋଗାଯୋଗରେ ସେତିକି ବେଳେ ବମ୍ ବ୍ଲାଷ୍ଟ ହେଲା।
ଆପଣଙ୍କୁ ଆପଣ ଲକ୍ ସାଥ ଦେଲା?
ନାଇଁ, ସେମିତି ଲକ୍ ସାଥ କଥା କହିବିନି, ଗୋଟେ ଯୋଗାଯୋଗ ଥାଏ। ମୁଁ ସେ ଲକ୍ ସାଥ ହେଇ ଲକ୍ରେ ମରି ବି ଯାଇଥାନ୍ତି, କାରଣ ମୁଁ ଓଡ଼ିଶାରେ ମୁଁ ଯଦି ଚାକିରି କରିଥାନ୍ତି, ଏଇଟା ଶାନ୍ତିପ୍ରିୟ ଜାଗାଟା, ସେତେବେଳେ ନକ୍ସଲ ଫକ୍ସଲ ଜିନିଷ ବି ନଥିଲା। ଆଉ ଯେତେବେଳେ ବମ୍ବେରେ ମୁଁ ଚାକିରି କଲି, ସେତେବେଳେ ଦେଖିଲା ଦାଉଦ ଇବ୍ରାହିମ, ଛୋଟା ରାଜନ, ସେସବୁ। ତାପରେ ବମ୍ ବ୍ଲାଷ୍ଟ ହେଲା, ତାପରେ ଲୋଖଣ୍ଡୱାଲା ସୁଟ୍ ଆଉଟ୍ ଥିଲା, ଯେଉଁଥିରେ ମୁଁ ନିଜେ ଲିଡ୍ ନେଇଥିଲି। ତାପରେ ବଡ଼ ବଡ଼ କାଣ୍ଡ ଗୁଡ଼ା ସବୁ ହେଇଗଲା। ଆଉ ସେଇଥିରୁ ସମ୍ଭବ ଲକ୍ ସେତେବେଳେ ସାଥ ଦେଲା, ମୁଁ ବଞ୍ଚିକି ବାହାରିଲି। କାରଣ ସେଥିରେ ମଣିଷ ସେ ଯେଉଁମାନଙ୍କ ଏଗେନଷ୍ଟ ମୁଁ ଥିଲି, ଆଉ ମୁଁ 150 ବର୍ଷରେ ଇତିହାସ ମହାରାଷ୍ଟ୍ର କିମ୍ବା ବମ୍ବେରେ ମୁଁ ଗୋଟିଏ ଓଡ଼ିଆ ଅଫିସର। ଆଉ କିନ୍ତୁ ମୁଁ ଚାରିଟା ଯାକ ପୋଷ୍ଟିଂ ମୋତେ ମିଳିଛି। DCP Bombay city, ଯେଉଁଟା ଜୋନ୍ 9, ସବୁଠୁ ବଡ଼ ଏରିଆ, ବାନ୍ଦ୍ରା, ଲୋଖଣ୍ଡୱାଲା, ଯେଉଁ ଫିଲ୍ମ ଷ୍ଟାରଙ୍କ ସବୁ ଏରିଆ ଗୁଡ଼ା, ସେଇଟା ମୋତେ ମୋ ଅଣ୍ଡରରେ ଥିଲା 4 ବର୍ଷ। ତାପରେ ଆଡ଼ିସନାଲ୍ କମିଶନର ସାଉଥ୍ ଥିଲି, ପୁରା ସାଉଥ୍ ବମ୍ବେଟା, ନାରିମାନ ପଏଣ୍ଟ, ଫାରିମାନ ପଏଣ୍ଟ, ଯେଉଁ ପୁରା ଯେଉଁ ଇଣ୍ଡଷ୍ଟ୍ରିଆଲ ଜାଗା, ମାନେ ଯେଉଁମାନେ ବିଜନେସ୍ ମାନଙ୍କ ଜାଗାଟା। ତାପରେ Joint Commissioner Law and Order ହେଲି, ଆଉ ତାପରେ କମିଶନର ହେଲି। ଚାରି ଚାରିଟା ପୋଷ୍ଟିଂ ଗୋଟେ ବାହାର ଲୋକ ସେମାନେ ହଠାତ୍ କିନି ମରାଠୀମାନେ ଦିଅନ୍ତିନି ନନ୍ ମରାଠୀଙ୍କୁ, ତାଙ୍କୁ ବହୁତ ଫିଲିଂ ଅଛି। କିନ୍ତୁ ମୋତେ ଭାଗ୍ୟ ଭଲ ମିଳିଥିଲା। ବଡ଼ ବଡ଼ ଲୋକଙ୍କ ସାଙ୍ଗେ କାମ କରିଥିଲି, ଶରଦ ପାୱାରଙ୍କ ସାଙ୍ଗରେ, ଗୋପୀନାଥ ମୁଣ୍ଡେଙ୍କ ସାଙ୍ଗରେ, ବିଲାସରାव ଦେଶ, ମାନେ ଚାନ୍ସ ମିଳିଲା। ତାପରେ ଏଇ ଯେଉଁ ଗୋଟେ ବଡ଼ ବଡ଼ ଏନକାଉଣ୍ଟର ହେଉ କିମ୍ବା ଏଇ ଯେଉଁ ବଡ଼ ବଡ଼ ଗ୍ୟାଙ୍ଗଷ୍ଟରଙ୍କ ସାଙ୍ଗେ ଭିଡ଼ନ୍ତ ପିଟି ହେଉ, ସେଇଥିରୁ ଆଉ ପଲିଟିକାଲ ବି କିଛି ଇସ୍ୟୁଜ୍ ହେଉ, ଏଇଟା ସେଠୁ ଗୋଟେ ପୋଲିସ ଚାକିରିରେ ମାନେ ଏଇଭଳିଆ ଜାଗାରୁ ଗୋଟେ ପିସଫୁଲି ରିଟାୟାର କରିବା, ସେଇଟା ଗୋଟେ ଭାଗ୍ୟ। ସେଇଟା ତାକୁ ଆପଣ ଲକ୍ କହିପାରିବେ।
କିନ୍ତୁ ଏତେ ବଡ଼ ବଡ଼ ଯଦି ମୁଁ କହିବି କି ନିଶ୍ଚିତ, ଏଇଟା ତ ନିଶ୍ଚିତ କୁହାଯିବ କି ଆପଣଙ୍କ ଲକ୍ ଆପଣଙ୍କୁ ସାଥ ଦେଇଛି।
ତାକୁ ଲକ୍ କହିଦେଇପାରନ୍ତୁ।
କିନ୍ତୁ ଲାଗେନି କି ମୁମ୍ବାଇ ପରିକା ଗୋଟେ, ଆପଣ ଯୋଉ ସମୟରେ କହିଲେ କି ଆପଣ ଯୋଉ ସମୟରେ କାମ କରୁଥିଲେ ସେ ସମୟରେ ବହୁତ କିଛି ଜିନିଷ ହଉଥିଲା, କେମିତି ଏସବୁ ଜିନିଷକୁ ଆପଣ ଓଭରକମ୍ କରନ୍ତି?
ମାନେ ହଠାତ୍ କିନି ଗୋଟେ ପିଲା, ଡେଲାଙ୍ଗ ପିପିଲିର ପିଲା, ମୁଁ ଏଇ ଗୋଟେ ଗାଁ ଗଣ୍ଡାରୁ ଯାଇଛି, ଫେର କଟକରେ ପଢ଼ିଲି, ଫେର ତାପରେ ଯାଇକି ମେୟୋ କଲେଜ, ଯେଉଁଥିରେ ସବୁ ବଡ଼ ବଡ଼ ଲୋକ, ସବୁ ରାଜା ରାଜୁଡ଼ାଙ୍କ ପିଲା, ସେମାନେ ସାଙ୍ଗରେ ଇଂଲିଶ କହିକି ଇଏ କହିକି ଆମେ ସବୁ ତଳେ ବସିକି ପିଢ଼ାରେ ଖାଇବା ଲୋକ, ସେଠି ଯାଇକି ଇମିଡ଼ିଏଟଲି କଣ୍ଟା ଚାମଚ ଇଏ ସିଏ ଟାଇପ୍ ଇଏ ଭିଡ଼ିକି ହଠାତ୍ କିନି ସେମାନେ ମୂଳରୁ କରିଛନ୍ତି ଅଲଗା କଥା। ଆଉ ସେଇଟା ଗୋଟେ କଲଚରାଲ ସକ୍ ବି ଥିଲା, ନିଜକୁ ଗୋଟେ କମ୍ପ୍ଲେକ୍ସ ବି ଆସିଥିଲା, କାରଣ ଅନ୍ୟମାନେ ଆମ ଆଡ଼କୁ ଟିକେ ହୀନ ଦୃଷ୍ଟି ବି ଦେଖୁଥିଲେ, ସେମାନେ କେଉଁଠି ଆସିଗଲା ଏଇଟା। ଆଉ ତାକୁ ଓଭରକମ୍ କରିକି ସେଇଠି ଯେତେବେଳେ ମୁଁ ତାଙ୍କ ଉପରେ ସ୍କୁଲ ବେଳେ ସେଇ ଜିନିଷଟା ମୋତେ ଗୋଟେ ସେ ଗୋଟେ ବହୁତ ବଡ଼ କନଫିଡେନ୍ସ ଦେଲା ମୋତେ। ଆଉ ସେଇଟା ହିଁ ଜୀବନ ଯାକ କାୟମ ରହିଲା କି ମୁଁ I will, ମାନେ ମୋ ଜୀବନଟା ଫାଇଟ୍ କରି ଚାଲିବି।
ନିଶ୍ଚିତ ଆପଣ କହିଲେ କି ଆପଣ ପୁରୀ ଡେଲାଙ୍ଗର ପିଲା, ପିଲାବେଳୁ ପୁରୀ ସହିତ ମିଶନ ଯେ ଏବେ ଆପଣ ରିସେଣ୍ଟଲି ଗୋଟେ ଇସ୍ୟୁ ଦେଖିଲେ ଯୋଉଟାକି ମାନେ ଦେଖାଗଲା କି ମାନେ ବିଜେପିର ନେତ୍ରୀ ଯିଏ ଅଛନ୍ତି ସେ କଟାକ୍ଷ କଲେ। ଆଉ ଗୋଟେ ଜିନିଷ ବି ଦେଖିବାକୁ ନିଶ୍ଚିତ ଭାବରେ ମିଳିଲା, ଅରୁପ ପଟ୍ଟନାୟକ କିଛି ଦିନ ଧରିକି ପୁରା ସାଇଲେଣ୍ଟ ହେଇଯାଇଥିଲେ, କିନ୍ତୁ ଯେତେବେଳେ ପୁରୀର ଟପିକ୍ ଆସିଲା ତ ପୁଣି ପ୍ରେସ୍ ମିଟ୍ କଲେ, ଗୋଟେ ଆକ୍ଟିଭ ମୋଡକୁ ଆସିଲେ। କୋଉଠି ନା କୋଉଠି ଲାଗୁଛି କି ଅରୁପ ପଟ୍ଟନାୟକ ପୁଣି ରାଜନୀତିକୁ ପୁଣି ଆକ୍ଟିଭ ମୋଡରେ ବ୍ୟାକ୍ କଲେ?
ମୁଁ ରାଜନୀତିରେ ନା ଅଛି, କାରଣ ମୁଁ ଏଇନା ବିଜେଡ଼ିରେ ଅଛି। ଆଉ ବିଜେଡ଼ିରେ ଯେତେବେଳେ ଅଛି, ଆଉ ମୁଁ ଯଦି ପାର୍ଲାମେଣ୍ଟ ଲଢ଼ିଥିଲି, ଯଦିଓ ମୁଁ 20,000 ଭୋଟରେ ମୁଁ ହାରିଗଲି, 10,000 ଭୋଟ ମୋ ପାଖକୁ ଆସିଯାଇଥିଲେ ମୁଁ ଜିତି ଯାଇଥାନ୍ତି। 4,70,000 ଭୋଟ ମୋତେ ମିଳିଥିଲା। 20 ଦିନରେ ମୋତେ ଆନାଉନ୍ସ କରାଯାଇଥିଲା, 20 ଦିନ ଭିତରେ ଯେତିକି ମୁଁ ଚେଷ୍ଟା କଲି, ଅବଶ୍ୟ ମୁଁ ଭାବୁଛି 4,70,000 ମୋତେ ପଡ଼ିନି ଭୋଟ ଗୁଡ଼ା। ହଠାତ୍ କିନି ବାହାର ଲୋକ, ମୁଁ ଜାଣିନି, ରାସ୍ତା ଜାଣିନି, ଲୋକଙ୍କୁ ଦେଖିନି, ଏସବୁ ଭୋଟ ଗୁଡ଼ା ନିଶ୍ଚୟ ନବୀନଙ୍କ ନାଁରେ ମୋତେ ଆସିଛି। ମୋ ନାଁରେ ଭୋଟ ପଡ଼ିଛି ମୋତେ ଲାଗୁନି।
ନା, କିନ୍ତୁ କୁହାଯାଏ କି ଆପଣ ବି ମ୍ୟାନ୍ ଅଫ୍ the match ହେଇଥାନ୍ତେ, କିନ୍ତୁ କୋଉଠି ନା କୋଉଠି ଗୋଟେ ଷଡ଼ଯନ୍ତ୍ର ଆପଣଙ୍କ ପଛରେ କାମ ଦେଲେ କି ଆପଣ
କ'ଣ ହୁଏ ଦେଖନ୍ତୁ, ଇଲେକ୍ସନ୍ ଏମିତି ଜିନିଷଟା ୱାନ୍ ହ୍ୟାଜ୍ ଟୁ ୱିନ୍। ପଲିଟିକ୍ସରେ ସେମିତି କିଛି ଫୁଲ୍ ଷ୍ଟପ୍ ନଥାଏ। ଏଇ ଜିନିଷ ଯେମିତି ହେଲେ ମୋ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ସେ ଏଠିକାର କଲେକ୍ଟର ଥିଲେ 2 ବର୍ଷ, 4 ବର୍ଷ ଏଠି କମିଶନର ଥିଲେ, ସିଏ ବି ନିଜେ ଗୋଟେ IAS officer, ତାଙ୍କର ନିଶ୍ଚୟ କିଛି କାମ ଫାମ ଥିଲା, ଲୋକ ତାକୁ ଚିହ୍ନିଥିଲେ। କେଉଁଠି ନା କେଉଁଠି ମୋର ସର୍ଟକମିଂ ରହିଗଲା। ମୁଁ ସେଟା ଅନ୍ୟମାନଙ୍କ ଦୋଷ ଦେବିନି, ଏଟା this not a sportsman attitude.
କିନ୍ତୁ କୋଉଠି ନା କୋଉଠି ଅରୁପ ପଟ୍ଟନାୟକ ଲାଗେ କି ଅପରାଜିତା ଷଡ଼ଙ୍ଗୀଙ୍କ ଲୋକପ୍ରିୟତା ଭୁବନେଶ୍ୱର ତାଙ୍କୁ ସାଂସଦ ପଦ ଜିତେଇବା ପାଇଁ କି ହେଲ୍ପ କଲା?
ଲୋକପ୍ରିୟ ନଥିଲେ ସେ କେମିତି? ମୁଁ ଯଦି କହିବି ମୁଁ 4,70,000 ପାଇଲି, ସେ 4,87,000 ପାଇଲେ ମନେକର, ଆଉ 4,87,000 ଭୋଟ କିଛି କମ୍ ନୁହେଁ। ଆଉ ଯେତେବେଳେ ୱିନର ଟେକ୍ସ ଇଟ୍ ଅଲ୍, ଯେତେବେଳେ ସିଏ ଏଇଠି ଜିତି ଯାଇଛନ୍ତି, she is entitled to all the, ମୁଁ କହିଲି ନା, ଯେତେବେଳେ ଯେଉଁ ଲୋକ ଜିତିଯାଏ ତାକୁ ସବୁ ମାନେ ଗୋଟେ କହନ୍ତି, the only fault of Hitler was that he lost the war. ମୁଁ ତ ଓଲଟା କହିବି, ମୋତେ 4,70,000 ଭୋଟ କେମିତି ମିଳିଲା?
ସେକେଣ୍ଡ କ୍ୱେଶ୍ଚନ୍ ଯାହା ମୁଁ ପଚାରିଥିଲି ଆପଣଙ୍କୁ କି ଆପଣ ଏଥର ପ୍ରେସ୍ ମିଟ୍ କଲେ, ପୁଣି ଲାଇମ୍ ଲାଇଟ୍କୁ ଆସେ, ଯୋଉଟାକି ଆପଣ ବେଶୀ ମିଡ଼ିଆ ଲାଇମ୍ ଲାଇଟ୍କୁ ଆସନ୍ତିନି।
ମୁଁ ତାଙ୍କ ଉପରେ କଟାକ୍ଷ କରିନି, ମୋତେ ରାଗ ମାଡ଼ିଲା। ମୋତେ ରାଗ କାହିଁ ମାଡ଼ିଲା? ମୁଁ ମହାରାଷ୍ଟ୍ର ରହି ଆସିଛି, ସେଠି ଯଦି କିଛି ଏଇ ଯେଉଁ ଛତ୍ରପତି ଶିବାଜୀଙ୍କ ବିଷୟରେ ଇଏ ବିଷୟରେ ସେ କରନ୍ତି, ସେମାନେ ଜାଳି ଦିଅନ୍ତି। ଏଇଠି ମୁଁ ଦେଖିଲି ଗୋଟେ କେତେବେଳେ ଅଭିଜିତ ଆୟାର ଆସି କିଛି କହିଦେଇ ଯାଉଛନ୍ତି, କାଜୁ କିଛି କହିଦେଇ ଯାଉଛନ୍ତି। ଏଇନା ଏଇ ଯେଉଁ ଭଦ୍ରମହିଳା, ସେ ସ୍ପୋକ୍ସମ୍ୟାନ୍, ସେ ଖାଲି ଯେମିତି ଭଦ୍ରମହିଳା ହେଇଥାନ୍ତେ ମୁଁ କହିନାହାନ୍ତି, ସ୍ପୋକ୍ସମ୍ୟାନ୍। ଆଉ ତାଙ୍କୁ କ'ଣ ମାନେ ଭର୍ସନା କରୁନାହାନ୍ତି ବିଜେପିର। ସେ କ'ଣ କହୁଛନ୍ତି କି ପୁରୀ ସମ୍ବିତ ପାତ୍ରଙ୍କ ଯୋଗୁଁ ଏଇଟା ଆସିଲା। ଏଇଟା ଗୋଟେ ମାନେ ସେ ନିଶ୍ଚୟ ଏଇଟା ପିପିଲି ଡେଲାଙ୍ଗର ଗୋଟେ ଇଲେକ୍ସନ୍ ହେଉଛି, ମୋତେ ଲାଗୁଛି ତାଙ୍କୁ ସେ ଟିକେଟଟା ଦରକାର। ସେଇ ଯୋଗୁଁ ସମ୍ବିତ ପାତ୍ର ଗୋଟେ ଇମ୍ପୋର୍ଟାଣ୍ଟ ଲୋକ, ତାଙ୍କୁ ସେମିତି ଗୋଟେ ଭଲ ଭାବରେ କହିଲେ ହେଇପାରେ, ସେମିତି କିଛି ଗୋଟେ ଥାଇପାରେ, ଗୋଟେ ଶୁଣ୍ଢି ସାକି ମାତାଲ ଭଳିଆ, ମାନେ ଇଏ ତାଙ୍କୁ ମ୍ୟୁଚୁଆଲ୍ ଆଡ଼ମିସନ୍ ସୋସାଇଟି ଭଳିଆ ଏମିତି କଥାବାର୍ତ୍ତା କଲେ, କିନ୍ତୁ ତା ଦେହରେ ପୁରୀକୁ ଟାଣି ଆଣିଲେ। ଆଉ କହିଲେ ମୁଁ ସେ ଏଇନା କହୁଛନ୍ତି ପୁରୀକୁ ମୁଁ ଜଗନ୍ନାଥକୁ ଅପମାନିତ କରିନି। ପୁରୀକୁ ଅପମାନ କଲା ମାନେ ଜଗନ୍ନାଥକୁ ଅପମାନ ଅଟୋମେଟିକ୍ ହେଉଛି। ଆପଣ you can't have Puri without Jagannath and Jagannath without Puri. It is called Jagannath Puri. ସେ ଅଲଗା ଅଲଗା ନୁହନ୍ତି। ଯେତେବେଳେ ଜଗନ୍ନାଥ କହିଲେ ପୁରୀ କଲିକତାର ଭାବୁଥିଲେ, କିଏ ଭାବୁଥିଲା ମୁଁ ଜାଣିନି, କେହି ଭାବୁନାହାନ୍ତି, ମିଛ କଥା। ସେଇଟା ପୁରୀଟା ଆଗରୁ ଅଛି ନା, କଲିକତା ପରେ ଆସିଲା 400 ବର୍ଷ। ମୁଁ ହେଲି ସିଏ ବୋଧେ ପଢ଼ାପଢ଼ି କରିନାହାନ୍ତି, ଏମିତି କ'ଣ ମାନେ ଅବୋଧ ନୁହଁ, ସେ ଶିକ୍ଷିତା ଭଦ୍ରମହିଳା, ସ୍ପୋକ୍ସମ୍ୟାନ୍ ଅଛନ୍ତି, ଆଉ ତାଙ୍କୁ ପାର୍ଟି ଲୋକମାନେ ରୋକୁନାହାନ୍ତି, ସେଇ ଯୋଗୁଁ ଗୋଟେ ରିଆକ୍ଟ କଲେ, ମୋତେ ରାଗ ମାଡ଼ିଲା। ମୁଁ କହିଲି କେମିତି ଆମେ, ଖାଲି ମୁଁ ପୁରୀ ଜିଲ୍ଲା ଲୋକ ବୋଲି ନୁହଁ, ଆଗରୁ ମୁଁ ଟିକେ ସର୍ଟ ଟେମ୍ପର ଥିଲି, ଇଏ ଥିଲି, ପୁଲିସ ବେଳେ ରାଗି ଥିଲି, ମେ ବି ସେ ୟୁନିଫର୍ମଟା ସେମିତି ହେଉଥିଲା। ଏଇଟା ଯେତେବେଳେ ଆମେ ଆସିଗଲୁ ରାଜନୀତିକୁ, ବାଧ୍ୟ ହୋଇକି ସମସ୍ତଙ୍କୁ ଶୁଣିବାକୁ ବି ପଡ଼ୁଛି, ଗୁଡ଼ାଏ ପେସେନ୍ସ ଦରକାର, ଶିଖୁଛି, ଏ ଭଲ କଥା ଗୁଡ଼ା।
ନାଇଁ, ଦେଖ, ଯେତେବେଳେ ଆପଣ ଯାହା କହିଲେ ଠିକ୍ କଥା, ଯେତେବେଳେ ଆପଣ କମିଶନର ଥିଲେ ଆପଣ ଅର୍ଡର ଦେଉଥିଲେ, ଆପଣ ଯାହା କହୁଥିଲେ ସେଇଟା ମୁମ୍ବାଇରେ ହେଉଥିଲା, ଏଇଟା ସମସ୍ତେ ଜାଣିଛନ୍ତି। କି ଯେତେବେଳେ ଆପଣ ପଲିଟିକ୍ସରେ ଆସିଲେ ବହୁତ କଥା ଆପଣଙ୍କୁ ସାଇଲେଣ୍ଟଲି ଶୁଣିବାକୁ ପଡ଼ିଥିବ, ବହୁତ ଲୋକଙ୍କ କଥା ଶୁଣିବାକୁ ପଡ଼ିବ, ବହୁତ ଲୋକଙ୍କ ସହିତ ମିଶିବାକୁ ପଡ଼ିବ, କେମିତି ଆଡ଼ଜଷ୍ଟ କରନ୍ତି ଏସବୁ? ଯେତେବେଳେ ଆପଣ ଫାର୍ଷ୍ଟ ଡେ ଯଦି କହିବେ କି ଆପଣ ଫାର୍ଷ୍ଟ ଡେରେ ଯେତେବେଳେ ପଲିଟିକ୍ସରେ କି ବହୁତ କଥା ହେଉଥିବ କି, କିନ୍ତୁ ପଲିଟିକ୍ସରେ ଷ୍ଟ୍ରେଟ୍ କଥା କହିବା ଏଠି ମନା, ଏଠି ଲୋକଙ୍କୁ ସୁହାଇଲା ପରିକା କଥା କହିବା ଦରକାର, ଆପଣ କେମିତି ନିଜକୁ ଆଡ଼ଜଷ୍ଟ କଲେ?
ମୋତେ ଗୋଟେ ପ୍ରଶ୍ନ ପଚରା ହେଇଥିଲା କି ଆପଣ ଏତେ କଡ଼ା ଅଫିସର ଥିଲେ, ଲୋକଙ୍କୁ ହଁ ଦବଙ୍ଗ ଅଫିସର କ'ଣ କହୁଥିଲେ ଆଉ ଏମିତି କେମିତି କରୁଛନ୍ତି, ତା ଉତ୍ତର ମୁଁ ଦେଇଥିଲି, ଟିକେ ହସା ମଜାକ ଭାବେ ଦେଇଥିଲି।
ସମସ୍ତେ ଆପଣଙ୍କୁ କୁହନ୍ତି ଦବଙ୍ଗ ଅଫିସର ମୁମ୍ବାଇର।
ମୁଁ କହିଲି ଆଗରୁ ମଦୁଆ ଗୁଡ଼ା ଆସୁଥିଲେ, ତାଙ୍କୁ ମୁହଁରେ ମାରୁଥିଲି ମୁଁ, ଏବେ ସେମାନଙ୍କୁ କୁଣ୍ଢେଇକି ସେଲ୍ଫି ନେଉଛି। ମୁଁ କହିଲି ଏଇ ସେଇ ଟିକେ ଚେଞ୍ଜ ହେଇଛି ମୋର, କାରଣ ସେଥିରେ ଭଲ କିଛି ଅସୁବିଧା ନାହିଁ। କାରଣ ନମ୍ରତା ଯେଉଁଟା ମୁଁ ଦେଖୁଛି, ମାନେ ମୁଁ ଏଠି ଫେର ଗୋଟେ କିଛି ନବୀନ ବାବୁଙ୍କ ନାଁରେ କିଛି କହିବି, ଇଏ କରିବି, ସବୁ କହିବି, ଏଇଟା ତେଲଉଛି, କ'ଣ କରୁଛି, ସେମିତି ନୁହଁ। ଆମେ ଦେଖୁଛୁ ବିଜୁବାବୁଙ୍କ ଭିତରେ ଆମେ ଦେଖିଲା ବେଳକୁ ସେ ତାଙ୍କର ଶୈଳୀ ଅଲଗା। ନବୀନ ବାବୁଙ୍କର ସବୁଠୁ ବଡ଼ କଥା ତାଙ୍କର ଗୋଟେ ସ୍ଥିତପ୍ରଜ୍ଞ ଭଳିଆ ନେଚର୍ ଅଛି, ନମ୍ରତା ଅଛି, ଭଦ୍ରାମି ଅଛି, ସେଟା ଭାରି ଡିଫିକଲ୍ଟ। ଗୋଟେ ଡେରିଂ ହେବାଟା ବହୁତ ଇଜି।
ବିଜୁ ବାବୁଙ୍କ ସହିତ ମିଶିଥିଲେ ବୋଲି ବିଜୁ ଜନତା ଦଳ ଯୋଗ ଦେଲେ?
ନାଇଁ ନାଇଁ ନା, ସେମିତି କିଛି ନାହିଁ। ଏଇ ଯେଉଁ ଆସ୍ତେ ଆସ୍ତେ ନମ୍ର ହେବା, ପେସେନ୍ସ ହେବା, ଏ କଥା ଗୁଡ଼ା ଆସ୍ତେ ଆସ୍ତେ ମୁଁ ନିଜକୁ ଶିଖୁଛି।
ପଲିଟିକ୍ସରେ ମିଶିଲା ପରେ
ନାଇଁ ନାଇଁ, ପଲିଟିକ୍ସ ପାଇଁ ନୁହଁ, ଏଇଟା ମୁଁ ନିଜକୁ ଭଲ ଲାଗୁଛି।
କିନ୍ତୁ କୋଉଠି ନା କୋଉଠି ଲାଗେ କି ପଲିଟିକ୍ସରେ ଷ୍ଟ୍ରେଟ୍ କଥାବାର୍ତ୍ତା ଟିକେ କଲେ ଲୋକଙ୍କ ଆଦୃତ ହେବେନି ବୋଲି, କି ଆପଣଙ୍କୁ କେବେ ଲାଗେ କି ଆପଣଙ୍କ ଷ୍ଟ୍ରେଟ୍ କଥାବାର୍ତ୍ତା ପାଇଁ ଆପଣ କୋଉଠି ନା କୋଉଠି ଟିକେ ହଇରାଣ ହେଇଛନ୍ତି?
ପୋଲିସରେ ଥିଲାବେଳେ ମୁଁ ଆମର କୋଡ଼୍ ଅଫ୍ କଣ୍ଡକ୍ଟ ଥାଏ, ସେତେବେଳେ ଗୁଡ଼ାଏ ରେଷ୍ଟ୍ରିକ୍ସନ୍ ଥାଏ, ଏମିତି କହିବ, ସେମିତି କହିବ, ସେମିତି କହିବ, ଟିକେ ଏପଟ ସେପଟ ହେଲା କ୍ଷଣି ସେ ଗୋଟେ କୋଡ଼୍ ଅଫ୍ କଣ୍ଡକ୍ଟ ଇନଭୋକ୍ ହେବ। ଆଉ ମୁଁ ସେମିତି ସିଧା କହିଦେଉଥିଲି, ପଲିଟିକାଲ ଲୋକଙ୍କ ଏଗେନ୍ଷ୍ଟ କହିଦେଉଥିଲି, ସିନିୟର ଅଫିସରମାନଙ୍କ ଏଗେନ୍ଷ୍ଟ କହିଦେଉଥିଲି, ଏମିତି ସବୁ ମୋ ଦ୍ୱାରା ବାହାରିଛି। ଆଉ ତା ପାଇଁ ମୋତେ ନିଶ୍ଚୟ ଅସୁବିଧା ହେଇଛି। ମିଡ଼ିଆରେ ବି ମୁଁ ଏକଦମ ମୋର ଷ୍ଟ୍ରେଟ୍ କଥାବାର୍ତ୍ତା କରିଦିଏ, ସେଟା ଇଏ, କିନ୍ତୁ ସେଇ ଯୋଗୁଁ ମିଡ଼ିଆ ମୋତେ ଭଲ ପାଆନ୍ତି।
ଷ୍ଟ୍ରେଟ୍ କଥାବାର୍ତ୍ତା କହିଦେଲେ
କିଛି ଯେତେବେଳେ ତାଙ୍କୁ ଲଗାଏ କ'ଣଟା ମାମଲା କ୍ୟା ହେ, ନାଇଁ ଜରା ପଟ୍ଟନାୟକ ସାହେବ ବତାଏଙ୍ଗେ, ସେଠି ସେମାନେ ମୁଁ ଗୋଲେଇ ଗାଲେଇ କହେନି, ସେ ଜାଣିଛନ୍ତି ଅରୁପ ପଟ୍ଟନାୟକ ଗୋଲେଇ ଗାଲେଇ କଥା କହିବେନି।
ତ ଆପଣ ସବୁବେଳେ
ସେଇ ଯୋଗୁଁ ମିଡ଼ିଆ ଲୋକମାନେ ବମ୍ବେରେ ବି ଯେତେ ସବୁ ମୋ ପାଖକୁ ଆସନ୍ତି। କମିଶନର ଥାଆନ୍ତି ଅଲଗା ରୁମ୍ରେ, ସେ କହନ୍ତି ନାଇଁ ନାଇଁ ପଟ୍ଟନାୟକ ସାହେବ କହା ଚଲେଙ୍ଗେ, ଜଏଣ୍ଟ କମିଶନର ମୋ ରୁମ୍ରେ ଭିଡ଼ ଥାଏ। ସେଟା ନିଶ୍ଚୟ କମିଶନର ଯିଏ ମୋର ଥିଲେ ସେମାନଙ୍କୁ ଟିକେ ଭଲ ନ ଲାଗିପାରେ, ବଟ୍ ଏଇଟା ମୋ ନେଚର୍ ଥିଲା, ଓପନଲି ନେଚର୍ ଥିଲା, କିନ୍ତୁ ସେଇ ଯୋଗୁଁ ମୁଁ ଆଦୃତ ଥିଲି। ଏଠି ବି ଆଜିକା ପର୍ଯ୍ୟନ୍ତ ମୁଁ ବେଶୀ ମାନେ ମୁଁ ସେମିତି ପ୍ରେସ୍ କନଫରେନ୍ସ, କାଲି ଯେଉଁ ପ୍ରେସ୍ରେ ମୁଁ ପ୍ରେସ୍ କନଫରେନ୍ସ ନେଇନଥିଲି, ମୁଁ ଦୁଇ ଚାରି ଜଣଙ୍କୁ ଫୋନ୍ କରିଥିଲି, କହିଲି କିଛି ନା କିଛି ମୋତେ ଏକ୍ସପ୍ରେସ୍ କରିବା, ଅନ୍ୟମାନଙ୍କୁ ଫୋନ୍ କଲି, ସେମାନେ ଆସିଗଲେ। ଆପଣ ଦେଖିବେ ସବୁ ଟିଭିରେ, ଯେଉଁ ଟିଭି ଗୁଡ଼ାକର ସମସ୍ତେ ତାକୁ କଭରେଜ୍ ଦେଲେ, ଆଉ ସେ କଭରେଜରେ ମୋତେ କ'ଣ ଭଲ ମିଳିଲା ତାକୁ ସେ ନିଶ୍ଚୟ ଯାହା ବିରୁଦ୍ଧରେ ମୁଁ କିଛି କଟାକ୍ଷ କରିଥିଲି କିନ୍ତୁ କହିଥିଲି, ସେ ନିଶ୍ଚୟ ତାଙ୍କୁ ମୋତେ ମାନେ ତାଙ୍କ ମନ ଭଲ ଲାଗିନଥିବ, ସେଥିପାଇଁ ମୁଁ ନିଶ୍ଚୟ ମୋତେ ବି ଭଲ ଲାଗୁନି। ଗୋଟେ କାହାକୁ କାହିଁକି ସେ କ'ଣ ପାଇଁ କହିଛନ୍ତି ନ କହିଛନ୍ତି ମୁଁ ତାଙ୍କୁ ପର୍ସନାଲି ଆଟାକ୍ କରିନି, କିନ୍ତୁ ଯେତେବେଳେ ସେ ପୁରୀ ଫୁରୀ ଉପରେ ଆସିଗଲେ, ମୁଁ ତ ତାଙ୍କ ଚିହ୍ନା ପରିଚୟ ବି ନାହିଁ, ଭଦ୍ରମଣି ସାର୍ ମୋ ଚିହ୍ନା ପରିଚୟ ନାହିଁ, ତାଙ୍କ ବ୍ୟାକଗ୍ରାଉଣ୍ଡ ବି ମୁଁ ଜାଣିଛି, ସେ ନିଶ୍ଚୟ ତାଙ୍କର ମା ବି ଭଲ ଲେଖିକା ଥିଲେ, ସେ ବି ଅଛନ୍ତି, ନିଶ୍ଚୟ ସେ ଜଣେ, ମୋତେ ନିଶ୍ଚୟ ଖରାପ ଲାଗୁଛି ତାଙ୍କୁ ଯଦି ମୁଁ କିଛି ଗୋଟେ ବାହାରିଗଲା ରାଗରେ, ସେଇଟା ମୋତେ ଭଲ ଲାଗୁନି।
ଆଉ ଗୋଟେ କଥା, ସେ ବାଇ ଇଲେକ୍ସନ ଏବେ ତିର୍ତ୍ତୋଲରେ ବି ହେଲା, ବାଲେଶ୍ୱରରେ ହେଲା, ଦୁଇଟାରେ ବିଜେଡି ବହୁତ ଭଲ ରେଜଲ୍ଟ କଲା। ଏବେ ଯାହା ସବୁଠୁ ବଡ଼ ଚର୍ଚ୍ଚା ହେଉଛି ଆପଣ ପିପିଲି ଡେଲାଙ୍ଗରେ ମଧ୍ୟ ବାଇ ଇଲେକ୍ସନ ହବ, ସେଥିରେ ଆପଣଙ୍କ ନାଁ ମଧ୍ୟ ବହୁତ ଜୋରସୋରରେ ସୋସିଆଲ ମିଡିଆରେ ହଉ ବା ସବୁ ଜାଗାରେ ଆପଣଙ୍କ ନାଁ ଚର୍ଚ୍ଚା ହେଉଛି କି ଆପଣଙ୍କୁ ଲୋକ ସେଠି ଦେଖିବା ପାଇଁ ଚାହୁଁଛନ୍ତି ଆଗାମୀ ବିଧାୟକ ଭାବରେ।
ଆଗାମୀ ଇଲେକ୍ସନରେ ମୁଁ ଛିଡ଼ା ହେବି ନ ହେବି ତାର କିଛି ମାନେ ମୁଁ ତାର କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଯେମିତି ହେଲେ ବିଜେଡ଼ିକୁ ମୁଁ ଏଇ ପାର୍ଟିର ଏଇ ସିଟ୍ଟା ମୋତେ ଲାଗେ ମୋ ଯୋଗୁଁ ଏଇ ପାର୍ଟି ଏଇ ସିଟ୍ଟା ହାରିଗଲା କି, ସେଇ ଗିଲ୍ଟି କନସିୟସ୍ ମୋ ମନରେ ଅଛି, ଆଉ ତା ପାଇଁ ମୁଁ ଲାଗି ପଡ଼ିଛି, ମୁଁ ବହୁତ କଷ୍ଟ କରୁଛି, ଚେଷ୍ଟା କରୁଛି ଆଉ କେମିତି ଏ ସିଟ୍ଟା ଫେରେ ବିଜେଡ଼ିକୁ ଆସିଯିବ। ସେଠି ଅରୁପ ପଟ୍ଟନାୟକ ପ୍ରାର୍ଥୀ ହେବ ତାହା ନୁହଁ, ସେଟା ଦଳ ଯାହାକୁ ଛିଡ଼ା କରିବ ସେଇ ଜାଗାରେ ମୋର କେମିତି ମୁଁ ତାକୁ ଫେରି ଆଣି ମୋର ଚେଷ୍ଟା ହେଉଛି। ରହିଲା ପିପିଲି କଥା, ଡେଲାଙ୍ଗ କଥା, ହଠାତ୍ କିନି ଆମେ ପାର୍ଲାମେଣ୍ଟ ଲଢ଼ିଲୁ, ଫେରେ ଏଠି ଆସେମ୍ବଲି କଥା, ସେଟା ମୋର ଆଦୌ ଇଚ୍ଛା ନାହିଁ।
ଯଦି ଦଳ ଆପଣଙ୍କୁ
ଦଳ ଯଦି ଶୁଣନ୍ତୁ, ଦଳ ମାନେ କିଛି ନୁହଁ, ଦଳ ଏଇଠି ଦଳ ଫଳ କିଛି ନାହିଁ। ଦଳ ହେଉଛି ନବୀନ ବାବୁ।
ଯଦି ନବୀନ ବାବୁ ଆପଣଙ୍କୁ କହୁଛନ୍ତି ଆପଣ ସେଠି ଯାଇକି ଲୋକଙ୍କ
ନବୀନ ବାବୁ ମୋତେ ଯଦି ନବୀନ ବାବୁ କହିବେ ତମେ ସରପଞ୍ଚ ଛିଡ଼ା ହେଇଯା ବେରବୋଇରେ, ମୁଁ ଛିଡ଼ା ହେଇଯିବି। ସେ ବସ୍ କହିଲେ ବସ୍, ସେ ଉଠ କହିଲେ ଉଠ। ମୁଖ୍ୟମନ୍ତ୍ରୀ ଯଦି ଆଦେଶ ଦେବେ କି ଅରୁପ ପଟ୍ଟନାୟକ ତମେ ଯାଇକି ଏଠି ଯାଇକି ସରପଞ୍ଚ ଛିଡ଼ା ହୁଅ କିମ୍ବା ୱାର୍ଡ଼ ମେମ୍ବର ଛିଡ଼ା ହୁଅ, ସେଟା ମୁଁ ଆନନ୍ଦରେ ସେସବୁ କରିବି, କିନ୍ତୁ କେବଳ ମୁଖ୍ୟମନ୍ତ୍ରୀ କେବଳ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କର। ଠିକ ଅଛି, ଆଉ ଗୋଟେ କଥା ଏବେ ଆସିବା, ମୁମ୍ବାଇ ପୋଲିସରେ ଆପଣ ଦୀର୍ଘ ଦିନ ଧରି କାମ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଲାଗୁନି କି ଏବେକାର ଯୋଉ ମୁମ୍ବାଇ ପୋଲିସ ଆପଣ ଦେଖୁଥିବେ ଗଣମାଧ୍ୟମରେ କି ମୁମ୍ବାଇ ପୋଲିସ ଏଥରକ ସରକାରଙ୍କର ଚାମଚାଗିରି କରୁଛି ବା ସରକାରଙ୍କ ଯାହା କହୁଛନ୍ତି ସେ ସେହା କରୁଛି ବୋଲି, ଆପଣ ବି ଦେଖୁଥିବେ ଟିଭିରେ, କ'ଣ ଲାଗେ?
ମୋର ଟ୍ରାନ୍ସଫର ହେଇଗଲା ସେଇ ଯୋଗୁଁ। ମୁଁ ସେଥିରେ ମୋତେ କହିଲେ ଫାୟାରିଂ କର, 3000 ଲୋକ ମରିଯାଇଥାନ୍ତେ, ମୁଁ ମନା କରିଦେଲି। ମୋତେ ଡାଇରେକ୍ଟଲି ଏଇ ଯେଉଁ ଆଜାଦ ମଇଦାନର ମୋର I had to lose my commissionership, but I refuse.
ସାର୍, କୋଉ ଘଟଣା ଥିଲା ସେଟା? ଆଜ୍ଞା।
It is all on the media.
କୋଉଠି ନା କୋଉଠି ମୁମ୍ବାଇରେ ସରକାରଙ୍କ ଯାହା କହନ୍ତି ସେଇଟା ହିଁ ମାନିବାକୁ ପଡେ କମିଶନର ମାନଙ୍କୁ।
ସବୁଆଡ଼େ ଆଜ୍ଞା। ମୁମ୍ବାଇ କ'ଣ, CBI କ'ଣ କରୁଛି? ଏଇ ଯେଉଁ ୟୁପିରେ ଏଇ ଯେଉଁ ବିବେକ ଦୁବେ ଏନକାଉଣ୍ଟର ହେଲା, ଯାହା ଉପରୁ ଆସିଲା ତାକୁ ଛାଡ଼ିକି କିଏ କ'ଣ କରୁଛି ମୋତେ କୁହନ୍ତୁ। ସେ ଅନଫର୍ଚୁନେଟ୍ ହେଇଯାଇଛି, ଯେଉଁଠି ଡାଇରେକ୍ସନ୍ ଆସୁଛି ତାକୁ ଲିଗାଲ ଇଲିଗାଲ ଦେଖୁନାହାନ୍ତି। ଗୋଟେ ଟାଇମ୍ ଥିଲା ଆମେ ଦେଖୁଥିଲୁ, ଆମେ ଫୁଟ୍ ଡାଉନ୍ କରୁଥିଲୁ, sir this can't be done, this illegal, I will not do it. ମୁଁ ଚିଫ୍ ସେକ୍ରେଟାରୀଙ୍କୁ କହିଛି, ମୁଁ କମିଶନର ଥିଲାବେଳେ ଚିଫ୍ ସେକ୍ରେଟାରୀ କହିଲି, ମୁଁ କହିଲି ନୋ, ୱାର୍ଲଡ଼ କପ୍ ଇଏ ବେଳେ ମୁଁ ହୋମ୍ ସେକ୍ରେଟାରୀ କହିଲି, give me written orders, open ମିଟିଂରେ ଆମେ କରିଛୁ। କିନ୍ତୁ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ସେଗୁଡ଼ା ମୋତେ ସେମିତି ଇଜ୍ଜତ ବି ଦେଇଛି, ନୋ ନୋ ମିଷ୍ଟର ପଟ୍ଟନାୟକ।
କିନ୍ତୁ ବର୍ତ୍ତମାନ ଯଦି ଦେଖାଯିବ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ
ନାଇଁ, ତା ପାଇଁ ସେ ଅଫିସରମାନଙ୍କର ବି ବ୍ୟାକଗ୍ରାଉଣ୍ଡ ହେବା ଦରକାର। ଆମର ଯଦି ୱିକ୍ ଲିଙ୍କ୍ସ ଅଛି, ଆମେ ଯଦି ନିଜେ କେଉଁଠି ନା କେଉଁଠି ଗୋଟେ କରପ୍ସନ୍ ଅଛି କିମ୍ବା ଆମର ଇଣ୍ଟିଗ୍ରିଟି ଖରାପ କିମ୍ବା ଆମର ବାକି ୱିକନେସ୍ ସେଗୁଡ଼ା ଯଦି ଥିବ, ନିଶ୍ଚୟ ଗଭର୍ଣ୍ଣମେଣ୍ଟ ତାକୁ ଏକ୍ସପ୍ଲଏଟ୍ କରିବ, ନିଶ୍ଚୟ ତାକୁ ବାର୍ଗେନିଂ କରିକି ଆମ ଉପରେ ଦବେଇବ। ମୁଁ ଯଦି ଚାହିଁବି ମୁଁ ଯେମିତି ହେଲେ ମୁଁ କମିଶନର ରହିବି, ସେ ଆପଣ କିଛି ବି ମାନେ ଆପଣ କିଛି ବି କରିବାକୁ ରେଡ଼ି ଅଛନ୍ତି ସବୁ ଲୋକ କି I do anything sir.
ଆଜ୍ଞା
ଗୋଟେ ଲୋକ କହିଦିଅନ୍ତି ସେମାନେ ସବୁ, ସାର୍ ପେନ୍ ଆପକେ ହାତ ମେ, ମାନେ କ୍ୟା କରୋਗੇ ହମାରେ ଲିଏ, ସାର୍ ପେନ୍ ଆପକା। ଏମିତି କହିକି ଲୋକ ଚିଫ୍ ସେକ୍ରେଟାରୀ ହେଇଛନ୍ତି, ଏମିତି କହିକି ଲୋକ ଡିଜି ହେଇଛନ୍ତି, ଆମେ ଦେଖିଛୁ, ମୁଁ ଦେଖିଛି ସେମାନଙ୍କୁ। It is not that ଆମର ସିନିୟର ଅଫିସର ଗୁଡ଼ା ଅଛନ୍ତି, କିନ୍ତୁ ସେମିତି ବି ବେଶୀ ନୁହଁ, କିନ୍ତୁ କମ୍ ଅଛନ୍ତି, ଛାଡ଼ି ଦେଇ ପଳେଇଛନ୍ତି।
ଦେଖିଏ, ଡ୍ରଗ୍ସ ଲିଙ୍କ ଆପଣ ମୁମ୍ବାଇରେ ବହୁ ଦିନ ଧରି, ସୁଶାନ୍ତ ସିଂ ଯେତେବେଳେ ଡେଥ୍ ମିଷ୍ଟ୍ରି ବାହାରିଲା ସେତେବେଳେ ହିଁ ବଲିଉଡର ଡ୍ରଗ୍ସ ଲିଙ୍କ କଥା ସାମ୍ନାକୁ ଆସିଲା। କ'ଣ ଲାଗେ କି ଆପଣଙ୍କୁ, ଆପଣ ବି ବଲିଉଡରୁ ବହୁତ ପାଖରୁ ଦେଖିଛନ୍ତି, ବଲିଉଡରେ ଡ୍ରଗ୍ସ ଲିଙ୍କ, ଡ୍ରଗ୍ସର ଆଜି ମଧ୍ୟ କାରବାର ହୁଏ?
ଆଜ୍ଞା, ଏଇଟା ମିଡ଼ିଆ ଯେଉଁ ଅଛନ୍ତି, ସେ ମିଡ଼ିଆ ଗୁଡ଼ା 90% ସେଟା own by now private businessman. ସେଟା ସବୁ ଗୋଟେ ବିଜେପିର ସବୁ ମୋଷ୍ଟ ଅଫ୍ ଦେମ୍, ଦୁଇ ତିନିଟା ମିଡ଼ିଆ ଛାଡ଼ିଦେଲେ, NDTV ଫେନ୍ଡିଟିଭି ଛାଡ଼ିଦେଲେ ସବୁ ତାଙ୍କର। ଏମାନେ ଯେତେବେଳେ ଏଇ ଯେଉଁ କୋଭିଡ଼ ହେଲା, ଇଏ ହେଲା, ଆମର ଇମିଗ୍ରେସନ୍ ପ୍ରୋବ୍ଲେମ୍ ହେଲା, ଏଇ ଯେଉଁ ଇକୋନୋମି ହେଉଛି, ତାକୁ ଡାଇଭର୍ଟ କରିବା ପାଇଁକି ମାସେ 2 ମାସ କେତେବେଳେ ଏଇ ଯେଉଁ ସୁଶାନ୍ତ ସିଂ ରାଜପୁତ, କେତେବେଳେ ଏଇ ଡ୍ରଗ୍, ଏଇଗୁଡ଼ା କଲେ ଲୋକଟା ଦେଖି ଅନେଇ ବସିଥାନ୍ତି। They are more interested in such scandals. ସେଇଟା ଡାଇଭର୍ଟ କରିବା ପାଇଁକି ଇକୋନୋମିରୁ, ଅନଏମ୍ପ୍ଲୟମେଣ୍ଟରୁ ଏଇସବୁ ତାଙ୍କୁ ମ୍ୟାଣ୍ଡେଟ୍ ଦିଆହେଇଥିଲା। ଏଇ ଯେଉଁ ରିପବ୍ଲିକ୍ ଚ୍ୟାନେଲଟା ସେଇଆ, ସେଇଗୁଡ଼ା ସବୁ ଥିଲେ, ରିପବ୍ଲିକ୍, ଟାଇମ୍ସ ଅଫ୍ ନାଉ ସବୁଗୁଡ଼ା ଏକା ସାଙ୍ଗେ ଥିଲେ।
ଆଜ୍ଞା,
ହଠାତ୍ କିନି କ'ଣ ହେଇଗଲା, ସେ ରିପବ୍ଲିକ୍ ଚ୍ୟାନେଲ୍ ଯିଏ, ସେ ଦେଖେଇଥିଲା ମୋର TRP ବେଶୀ, ଆଉ ସେ ଯୋଗୁଁ ଆଡ଼ଭର୍ଟାଇଜମେଣ୍ଟ ନେଇଯାଉଥିଲା TRP ଦେଖେଇକି, ଅନ୍ୟମାନଙ୍କୁ ମିଳୁନଥିଲା। ଯେତେବେଳେ ଏଇଟା ଆସିଗଲା, ବମ୍ବେ ପୋଲିସ ଏଇଟା କାଉଣ୍ଟର ମାଇଲା କି TRP scam ହେଉଛି ରିପବ୍ଲିକ୍ର, ସେତେବେଳେ କ'ଣ ହେଇଗଲା, ମିଡ଼ିଆ ଭିତରେ ଫାଟ ହେଇଗଲା। ସେମାନେ ସବୁ ପ୍ରୋ ମୁମ୍ବାଇ ପୋଲିସ ହେଇଗଲେ, ସମସ୍ତେ ଆଣ୍ଟି ମୁମ୍ବାଇ ପୋଲିସ ଥିଲେ। ଯେତେବେଳେ TRP ସ୍କାମ୍ଟା ଆସିଗଲା, ସେମାନେ ସମସ୍ତେ ରିପବ୍ଲିକକୁ ମାରିବାକୁ ଲାଗିଲେ। ଏଗୁଡ଼ା ସବୁ ଗୋଟେ ଜାନେ ବି ଦୋ ୟାର ଗୋଟେ ପିକ୍ଚର ଥିଲା, ବହୁତ ପୁରୁଣା, ଦେଖିନଥିବେ ତମେ, ଆପଣ ଦେଖିନଥିବେ। ସେଇଥିରେ ଏ ସମସ୍ତେ ମିଶି ମାସିକି ସେ ମାନେ ଗୋଟେ କେହି କାହା ସାଙ୍ଗେ ନାହାନ୍ତି। ସେ ମିଡ଼ିଆ ଫ୍ରଡ଼୍, ସେ ଗଭର୍ଣ୍ଣମେଣ୍ଟ ଫ୍ରଡ଼୍, ସେ ଏ ସବୁ ଗୁଡ଼ା, କାରଣ ଆମେ ସବୁ ନଜଦିକରୁ ଦେଖିଛୁ, ମୁଁ ସବୁ ନଜଦିକରୁ ଦେଖିଛି।
ପାଖରୁ ଦେଖିଛନ୍ତି। କିନ୍ତୁ କେବେ ଲାଗେନି କି ଯୋଉ ସେ ପାର୍ଟି ଫଙ୍କସନ ଯାହା ହୁଏ ଡ୍ରଗ୍ସର ଲିଙ୍କ କୋଉଠି ନା କୋଉଠି ଅଛି?
ଏଠି ଯେତିକି ଡ୍ରଗ୍ସ ଆମର ଖୋର୍ଦ୍ଧା ପୁରୀରେ ଏଇ ଗଞ୍ଜେଇ ଭାଙ୍ଗ ଆମେ ଛୋଟବେଳୁ ଦେଖି ଆସୁଛୁ, ଅରିଜିନାଲ ଜିନିଷ ଗୁଡ଼ା। ସନ୍ଧ୍ୟାବେଳେ ଯେଉଁ ଭାଙ୍ଗଟା ନ ହେବ ପୁରୀରେ, ସେଠି କିଏ ସେଠି ସେଇ ଯେଉଁ କଣ୍ଟ୍ରାବାଣ୍ଡ ବିଷୟରେ ତା ଭିତରେ କିଏ ସିଗାରେଟ୍ ପିଇଦେଲା, କିଏ କ'ଣ କଲା, ଏଗୁଡ଼ା ସବୁ ଏଇଟା ନୂଆ କଥା ନୁହଁ, ଏଇଟା ଚାଲି ଆସିଛି। ଏଇ ଯେଉଁ ଉଠେଇଲେ ଏମାନେ, ଆଙ୍କୁ ଏମାନେ ଯାଇଥିଲେ ମର୍ଡର କେସ୍ ସିଦ୍ଧ କରିବାକୁ, ମର୍ଡର କେସ୍ ସିଦ୍ଧ ହେଲାନି, ସେ ଦେଖିଲେ ସୁଇସାଇଡ଼, ସେ ଗୋଟେ ଡାଇଭର୍ଟ କରିକି ସେ କାହିଁକିନା କେଉଁଠି ଗୋଟେ ଧରିବେ, ଏଇଟା ନହେଲେ ସେଇଟା।
ଆଜ୍ଞା।
ସେମିତି ଆଣିକି କିଏ ୱିଡ୍ କରୁଛି, ସେ ୱିଡ୍ ବି ଏଇ ଯେଉଁ ଦୀପିକା ପାଦୁକୋନକୁ ରହିଲେ, ତାକୁ ବି ଏନା ସବୁ ରିୟା ଫିଆ ସବୁ ଛୁଟିକାରେ ଆସିଥିଲେ। ସେ କହୁଛି ମାଲ ଲାଓ, ୱିଡ୍ ଦାଓ, what is weed, ଏମିତି ସବୁ ଟଣାଟଣି କରିକି ଆଣିଲେ। ନାଉ that ଦେଖିଲା ବେଳକୁ ସମସ୍ତଙ୍କର କିଛି ନାହିଁ। ଏ ରାମ୍ପେଣ୍ଟଟା ଏଇଟା ଯେଉଁ ମିଡ଼ିଆରେ ଅଣା ହେଲା ସୁଶାନ୍ତ ସିଂ ରାଜପୁତ, ଏଇଟା 100% ଗୋଟେ ଡାଇଭର୍ଟ କରିବା ପାଇଁକି ଉପରୁ ନିର୍ଦ୍ଦେଶରେ ଅଣା ହେଇଥିଲା। ଆଉ ତାପରେ ବିହାର ଇଲେକ୍ସନ୍, ସୁଶାନ୍ତ ସିଂ ହେଉଛି ରାଜପୁତ ବିହାରର, କେମିତି ଆମେ ସୁଶାନ୍ତ ସିଂ କେସ୍ଟାକୁ ଆମେ ସିବିଆଇକୁ ଦେଉଛୁ, ତ ରାଜପୁତ ଭୋଟ ଗୁଡ଼ା ଆସିଯିବ, କାରଣ Sushant Singh Rajput is from Bihar. ଏମିତି ସବୁ କ୍ୟାଲକୁଲେସନ୍ କରିକି ଏସବୁ କାର୍ଯ୍ୟକ୍ରମ ହେଇଥିଲା।
ଯେ ସେ ବିଜୁ ଯୁବ ବାହିନୀ କଥା ଯଦି ମୁଁ ଆଲୋଚନା କରିବି, ବହୁତ ସକ୍ରିୟ ଥିଲା ବିଜୁ ଯୁବ ବାହିନୀ, କିନ୍ତୁ ଧୀରେ ଧୀରେ ଏବେ ଦେଖାଯାଉଛି ବିଜୁ ଯୁବ ବାହିନୀ ସମ୍ପୂର୍ଣ୍ଣ ନିଷ୍କ୍ରିୟ ଭାବରେ କାମ କରୁଛି। କ'ଣ ପାଇଁ କି ସେଟା ଆଉ କରିପାରିଲେନି ବା ଆପଣ ସେଠି ମନ ଦେଲେନି ନା ସରକାରଙ୍କର ଆଗ୍ରହତା ଦେଖାଗଲାନି?
କିନ୍ତୁ ମୋତେ ବିଜୁ ଯୁବ ବାହିନୀ 2 ମାସ ଯେତେବେଳେ ହେଇଯାଇଥିଲା, ମୋତେ ସେ ଚାର୍ଜଟା ମିଳିଲା। ମୁଁ ବିଜୁ ଯୁବ ବାହିନୀରେ ଟୋଟାଲ୍ କାମ କରିଛି 4 କି 5 ମାସ, ସକାଳୁ ସଞ୍ଜ ଅଲ୍ ଓଡ଼ିଶା ବୁଲିକି ମୁଁ ଗୁଡ଼ାଏ କରିଛି। ଆଉ ଏଇଟା ମୁଁ ଯେତେବେଳେ ଇଲେକ୍ସନରେ ଛିଡ଼ା ହେଇଗଲି, ମୁଁ ତ ରହିପାରିବିନି ସେ ଚାର୍ଜରେ ନା, ସେଟା ଗୋଟେ ଗଭର୍ଣ୍ଣମେଣ୍ଟ ପୋଷ୍ଟଟା, ସେଟା ପାର୍ଟି ପୋଷ୍ଟ ନୁହଁ, ସେଟା ଗୋଟେ ଗଭର୍ଣ୍ଣମେଣ୍ଟ ପୋଷ୍ଟ। ଆଉ ଯେତେବେଳେ ଇଲେକ୍ସନ୍ ଛିଡ଼ା ହେବି, ସେଠୁ ରିଜାଇନ୍ କରିବା ବାଧ୍ୟ। ମୁଁ ସେଠୁ ରିଜାଇନ୍ କରିଦେଲି ତାକୁ, ବୋଧେ ଏପ୍ରିଲ ବେଳକୁ ରିଜାଇନ୍ କଲି ଇଲେକ୍ସନ୍ ଯଦି।
କିନ୍ତୁ ଏବେ ଦେଖାଯାଉଛି କି ଓଡ଼ିଶାରେ ମାନେ ବିଲକୁଲ କୌଣସି ଆଗରୁ ଯେମିତି କାମ ହଉଥିଲା ବିଜୁ ଯୁବ ବାହିନୀ ସଂଗଠନ ଦ୍ୱାରା, ତ ଏବେ ବିଲକୁଲ କିଛି ବି କାମ
ନା, ମୁଁ ତା ବିଷୟରେ ମୁଁ କିଛି ଟ୍ରାକିଂ ବି ରଖିନି, ତାକୁ କିଏ ଚଲାଉଛି, କ'ଣ କରୁଛି, କେମିତି ଚାଲୁଛି, ମୁଁ ତା ବିଷୟରେ କିଛି ଜାଣିନି।
ଯଦି ଆସିବା ମୋ ପରିବାର କଥା, ଆପଣଙ୍କର ସେଇଟା କେମିତି କାମ କରୁଛି ଓଡ଼ିଶାବାସୀଙ୍କ ପାଇଁ? ଯାହା ଆମେ ଦେଖିଲୁ କି ପ୍ରବାସୀ ଓଡ଼ିଆମାନଙ୍କୁ ଓଡ଼ିଶାକୁ ଆଣିବା, ମୋ ପରିବାର କେମିତି କାମ କରୁଛି?
ନାଇଁ, ମୋ ପରିବାରଟା ଏଇନା ବହୁତ ବିଗିନିଂ ଷ୍ଟେଜ୍ରେ ଅଛି। ଓଡ଼ିଆ ଓଡ଼ିଶା ସେମାନଙ୍କୁ ତମେ ପାର୍ଟି, ଯଦିଓ ଆମ ଏଥିରେ ପାର୍ଟି ତରଫରୁ ଏଇଟା ଗୋଟେ ଇନିସିଏଟିଭ୍, ଏଇଟା ମୁଁ କହିବିନି ଯେ ଏଇଟା ଗୋଟେ ପାର୍ଟିର ନାହିଁ, ପାର୍ଟିର ଏଇଟା ନିଶ୍ଚୟ। ଯିଏ ଓଡ଼ିଆ ଦୁର୍ଦ୍ଦଶାରେ ଅଛି କିମ୍ବା ବିପନ୍ନ ଅଛି, ତାକୁ ଯିଏ ଆମେ ଦେଖିଲୁ ଆମ ଶ୍ରମିକମାନେ, ତାଙ୍କୁ ଆମେ ସାହାଯ୍ୟ କଲୁ। ଆଜି ଗୋଟେ ତିନିଟା ମରିଯାଇଛନ୍ତି ବାହାରେନରେ, ତା ବଡ଼ିଟା କେମିତି ଆସିବ, ତାଙ୍କୁ କେମିତି ସବୁ ପଇସା ମିଳିବ, ସେଟା ମୁଁ ହ୍ୟାଣ୍ଡେଲ୍ କରୁଛି ଏଇନା ବସି ବସିକି। ସେଟା ବୋଧେ ତାକୁ ଲୋଡ଼୍ କରିସାରିଲେଣି, ତା କଫିନ୍ ଆସିବ। ଯେଉଁମାନେ ବାହାରେ ଅଛନ୍ତି ଏଇନା ଆମେ ତାଙ୍କୁ ସବୁ କରୁଛୁ। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଯେଉଁଟା ବ୍ଲଡ଼ ଦେବା, ସେଟା ଆମେ କରାହେଉଛି। ପ୍ଲାଜମା ଡୋନେସନ୍ ଆମେ କରାଉଛୁ, ସେଥିରେ ଇଏ ବଞ୍ଚିବେ। ସବୁଗୁଡ଼ା ପୋଡ଼ା ହେଉଛି କୋଭିଡ଼ ବାଲା, ତା ପୁଅ ଯାଇପାରୁନି ବାପା ପାଖକୁ ଦେବାକୁ, କାରଣ ସେଇ ଯୋଗୁଁ ଆମେମାନେ ଯାଉଛୁ।
ଆପଣ ଯାଉଛନ୍ତି।
ଏଇନା ଆମେ ଆଉ ଗୋଟେ କାମ କରିବା ଏଇନା ଆସ୍ତେ ଆସ୍ତେ, ସେଟା ଅଛି ଏଇନା। ଯେମିତି ହଠାତ୍ କିନି ଆମେ ଦେଖିବା ଗୁଡ଼ାଏ ପିଲା ଆମର ଓଡ଼ିଶାରୁ ଝିଅ ହଉ ପୁଅ ହଉ, ସେମାନେ ବାହାରେ ଚାକିରି କରୁଛନ୍ତି, କିଏ ବାଙ୍ଗାଲୋରରେ, କିଏ ହାଇଦ୍ରାବାଦରେ, କିଏ ଫରେନରେ, କିଏ ଦିଲ୍ଲୀରେ ପିଲା ଅଛନ୍ତି, ଅନ୍ୟମାନେ ଚାକିରି କରୁଛନ୍ତି। ତାଙ୍କ ବାପା ମା ଏଠି, ବୁଢ଼ାବୁଢ଼ୀ ଏଇଠି। କେତେବେଳେ କିଏ କୋଭିଡ଼ରେ ଆଟାକ୍ ହେଇଗଲା, ତାକୁ ବେଡ଼୍ ମିଳୁନି, କେତେବେଳେ କାହାକୁ ହାର୍ଟ ଆଟାକ୍ ହେଇଛି, କାହାର ଡାୟାଲିସିସ୍ ଦରକାର, ତାଙ୍କ ହାତରେ ପଇସା ପତ୍ର ଅଛି, ଝିଅ ପୁଅ କେଉଁଠି ଅଛନ୍ତି, ଆମେରିକାରେ, ଲଣ୍ଡନରେ, ଇଏରେ କିମ୍ବା ବାଙ୍ଗାଲୋରରେ, କିନ୍ତୁ ସେମାନଙ୍କ ହଠାତ୍ ଯେତେବେଳେ ଏମିତି ପୋଜିସନ୍ ଆସୁଛି, ସେମାନେ କିଛି କରିପାରୁନାହାନ୍ତି। ଆମେ ଗୋଟେ ହେଲ୍ପଲାଇନ୍ ଏଇନା ଆରମ୍ଭ କରିଦେବା ମୋ ପରିବାରରୁ। ଆମର ଏତେ ବଡ଼ ପାର୍ଟି, ଏତେ ବଡ଼ ଲୋକ, ଯେମିତି ଆମକୁ ଆସିଯିବ ଗୋଟେ ଆପ୍ କରିବା, ଆଉ ଗୋଟେ ଆମର ଅଟୋମେଟିକ୍ ହେଲ୍ପଲାଇନ୍ ଆରମ୍ଭ ହୋଇଛି, ଯେମିତି ଆମ ପାଖକୁ ଆସିବ, ମନେକର ଭଗବାନ ନ କରନ୍ତୁ ଆପଣ କିଏ ଜଣେ ରିଲେଟିଭ୍ ରାତି ଅଧରେ ଆପଣ ଅଛନ୍ତି କେଉଁଠି ଦିଲ୍ଲୀରେ, ରିଲେଟିଭ୍ର କେଉଁଠି ହେଇଗଲା ଆଟାକ୍ ହେଇଗଲା, ହାର୍ଟ ଆଟାକ୍, ସିଏ ଜାଣିନି କେଉଁଠି ନେବେ ରାତି ଅଧରେ ସେ 9ଟା ବେଳେ, ସେ ଫଟକିନି ଆମକୁ ଫୋନ୍ କଲେ। ଓ ଟ୍ୱିଟ୍ ଯେମିତି କରନ୍ତି, ରେଲୱେ ଫେଲୱେ କରନ୍ତିନି, ଆମକୁ ଗୋଟେ ଟ୍ୱିଟ୍ ଆସିଗଲା, ଆମେ ଇମିଡ଼ିଏଟଲି ଆମର ଲୋକ ପଠେଇଦେବୁ, ଗାଡ଼ି ପଠେଇଦେବୁ, ଆମ୍ବୁଲାନ୍ସ ପଠେଇଦେବୁ, ତାକୁ ନେଇକି ହସ୍ପିଟାଲରେ ଆଡ଼ମିଟ୍ କରିଦେବୁ। ମାନେ କେଉଁ ବି ଓଡ଼ିଶା, ଏନି ଓଡ଼ିଆ, ଆମେ କହୁଛୁ ନା all for each, each for all, any Odia, ସେ ବିଜେଡ଼ିର ହଉ, ବିଜେପିର ହଉ, କଂଗ୍ରେସର ହଉ, ଯେଉଁଥିକର ହଉ, ଗାଁରେ ନିଆଁ ଲାଗିବ, ଆମେ କହିବା ଏଇଟା ବିଜେଡ଼ି ଘର, ବିଜେପି ଘର, କଂଗ୍ରେସ ଘର।
ଲୋକଙ୍କ ପାଇଁ
ବନ୍ୟା ଗୋଟେ ଆସିବ, ଆମେ କହିବା ଆ ଘର ବଞ୍ଚା, ବିଜେଡ଼ି ଘର ବଞ୍ଚା, ବିଜେପି ଘର ବୁଡ଼ୁ କି କଂଗ୍ରେସ ଘର ବୁଡ଼ୁ। ନା ନା, ଏଗୁଡ଼ା ସବୁ ଇଲେକ୍ସନ୍ ଫିଲେକ୍ସନ୍ ଠିକ୍ ଅଛି, କିନ୍ତୁ ଆମେ ସବୁ ଗୋଟିଏ ପରିବାର।
ସମସ୍ତେ ଆପଣ ଜାଣିଛନ୍ତି ଆଜ୍ ଦବଙ୍ଗ ପୋଲିସ ଅଫିସର, ଆଉ କିଛି ଦିନ ପରେ ଲୋକ ଜାଣିଲେ କି ପଲିଟିସିଆନ, କିନ୍ତୁ ଏଇଟା କେହି ଜାଣିନାହାନ୍ତି 1999 ମସିହା ମହାବାତ୍ୟାରେ ଆପଣ ସେଟା ମହାରାଷ୍ଟ୍ରରେ ଥିଲେ। ଯଦି ପର୍ଟିକୁଲାର ଓଡ଼ିଶାର ଜଗତସିଂହପୁରରେ ଆପଣ ମହାରାଷ୍ଟ୍ର ସରକାରକୁ ଆଣିକି ଏରସମା ପରିକା ଜାଗାରେ ଆପଣ ଏଇଠି ରିଲିଫ ଦେଇଥିଲେ ବା ଲୋକଙ୍କୁ ଉଦ୍ଧାର କରିଥିଲେ, କେମିତି ଥିଲା ସେ ଏକ୍ସପିରିଏନ୍ସ ଅରୁପ ପଟ୍ଟନାୟକ?
ବହୁତ ଆଜ୍ଞା ସେ ଏକ୍ସପିରିଏନ୍ସ କଥା ମୋର କ'ଣ ନା, ଓଡ଼ିଶା ହେଉଛି ମୋର ୱିକନେସ୍। କାରଣ ମୁଁ ଏଟା କାହିଁକି ହେଇଗଲା, ମୋର 11 ବର୍ଷ ମୋ ଶୈଶବ, ମୋ ବାଲ୍ୟ, ମୋର ସେତିକିବେଳେ ମୁଁ ହଠାତ୍ କିନି ଏଇଟା ଇଣ୍ଟରପ୍ସନ୍ ହେଇଗଲା। ମୁଁ ଆରାମରେ ଗୋଟେ ଜଏଣ୍ଟ ଫ୍ୟାମିଲି, ଆମେ 3 ଭଉଣୀ 2 ଭାଇ, ଛୋଟ ଭାଇଟା, ଆମେ ଏକାଡେମୀ ସ୍କୁଲରେ, ମୁଁ କହିଲି ନା କଟକଟା ଜାଗାଟା ଗୋଟେ ଅଲଗା ଟାଇପ୍ର, ମୁଁ କଟକରେ ରହୁଥିଲୁ। ଆଉ କଟକରେ ରହିଲା ବେଳେ ଲୋକଙ୍କ ସାଙ୍ଗରେ ଚିହ୍ନା ପରିଚୟ, କେତେବେଳେ ମାଉସା, କେତେବେଳେ ମଉସୀ, କେତେବେଳେ ମାମୁଁ ଘର ବାଲେଶ୍ୱର, ମାନେ ଗୋଟେ କେତେବେଳେ ମାମୁଁ ଘରେ ଯାଉଥିଲୁ। ଗୋଟେ ବହୁତ ବଢ଼ିଆ ଗୋଟେ ବାତାବରଣ ସେ କାଳର ଗୋଟେ ଥିଲା। ସାଙ୍ଗ ଗୁଡ଼ା ଥିଲେ, ଖରାଦିନେ 2 ମାସ ଆମେ ବୁଲୁଥିଲୁ, ପୂଜା ବେଳେ ଯାଇକି ଦେଖୁଥିଲୁ। ହଠାତ୍ କିନି ଏଟା ଇଣ୍ଟରପ୍ଟ ହେଇଗଲା ମୋର। ମୁଁ ଯଦିଓ ବହୁତ ବଡ଼ ଜାଗାକୁ ଗଲି, ବହୁତ ବଡ଼ ଇଏ ଗଲି, କିନ୍ତୁ ମୋ ଶୈଶବ, ମୋର ଯେଉଁ ବାଲ୍ୟାବସ୍ଥାଟା ଇଣ୍ଟରପ୍ଟ ହେଇଗଲା। ସେ ମୋ ମନରେ ସେଇଟା ଦୁଃଖ ରହିଗଲା। ସେଇ ଯୋଗୁଁ ମୋର ବେଶୀ ଗୋଟେ ଅବସେସନ୍ ହେଇଗଲା ଓଡ଼ିଶା ପ୍ରତି। ଏ ସମୟରେ କ'ଣ, ବିଲାସରାव ଦେଶମୁଖ ଥିଲେ ଚିଫ୍ ମିନିଷ୍ଟର। ସିଏ ମୁଁ ତ ଲାତୁରରେ ଥିଲାବେଳେ, SP ଥିଲାବେଳେ ସିଏ ମୋର MLA ଥିଲେ, ମୋତେ ଅତି ଭଲ ପାଆନ୍ତି। ମୁଁ ତାଙ୍କୁ ହିଁ ଲଗେଇଲି। ମୁଁ କହିଲି, ଏତେ ବଡ଼ ହେଇଛି ଆପଣ, ଏତେ ବଡ଼ ଅଛନ୍ତି। ସେଠୁ ସିଏ ମୋତେ ପଠେଇଲେ। ଆଉ ଜଣେ ଉମେଶ ଷଡ଼ଙ୍ଗୀ, ଯିଏ ମୋର ଆଉ ଜଣେ ଓଡ଼ିଆ IAS ଥିଲେ, ଆମେ ଦୁଇ ଜଣ ଆସିଥିଲୁ। ଏଠି ମାସେ ଖଣ୍ଡେ ରହିଲୁ। ସେତିକିବେଳେ ଗିରିଧର ଗମାଙ୍ଗ ଥାଆନ୍ତି ଚିଫ୍ ମିନିଷ୍ଟର। ଆମେ ସବୁ ବଡ଼ ବଡ଼ ଇଏ କରେଇଲୁ ଏ ଇଏରେ। ମୁଁ ମାସେ ଖଣ୍ଡେ ମୋତେ ବି ଚାନ୍ସ ମିଳିଗଲା ଗୋଟେ ଓଡ଼ିଶାରେ, ମାନେ ପେଡ୍ ଲିଭ୍। ମୁଁ ତ ଗୋଟେ କାମ କଲି, କିନ୍ତୁ ଗୋଟେ ପେଡ୍ ଲିଭ୍। ଓଡ଼ିଶାରେ କାମ କରିବା ଗୋଟେ ମଜା। ଯଦିଓ ମହାବାତ୍ୟା ହେଇଥାଏ, ଲାଇଟ୍ ନଥାଏ, ଇଏ ନଥାଏ, ସିଏ ନଥାଏ। ଜଗତସିଂହପୁର ମା ଶାରଳାଙ୍କ ଦର୍ଶନ ହିଁ ପ୍ରଥମ ଥର ହେଲା, କାରଣ ମୋ ଶ୍ୱଶୁର ଘର ହେଉଛି ଜଗତସିଂହପୁର। ସେଟା ତାଙ୍କ ଶାରଳା ପାଖରେ ତାଙ୍କ ମାମୁଁ ଘର, ମା ମୋର ୱାଇଫ୍ର। ଆଉ ସେଗୁଡ଼ା ମୁଁ ତାକୁ ଦର୍ଶନ କରିନଥିଲି ମା ଶାରଳାଙ୍କୁ, ସେଟା ଗୋଟେ ସୁଯୋଗ ମିଳିଗଲା। ତାପରେ ପରେ ଆପଣ ଜାଣିଥିବେ, ଗୋଟେ 7ଟା ଖଣ୍ଡେ ଝିଅ ତାଙ୍କୁ ଆମର ଡେଲାଙ୍ଗର ମୋ ବେରବୋଇର ଝିଅ ଗୁଡ଼ାଙ୍କୁ ତାଙ୍କୁ ଗୋରଖପୁରରେ ବିକି ଦେଇଥିଲେ। ସେମାନେ ଗୋଟେ ଅପେରା ଜଏନ୍ କରିଥିଲେ, ତାକୁ ନେବି। ସେତେବେଳେ ଆଶିଷ ସିଂ ଥାନ୍ତି କଲେକ୍ଟର, ନାଇଁ SP ଥାନ୍ତି ପୁରୀର। ତାଙ୍କୁ ଫୋନ୍ କରିକି, DG ୟୁପିଙ୍କୁ ଫୋନ୍ କରିକି 7ଟା ଝିଅଙ୍କୁ ମୁଁ ବହୁତ କଷ୍ଟରେ ଉଦ୍ଧାର କରି ଆଣିଛି ଡେଲାଙ୍ଗରେ। ମୁଁ ଦେଖିଲି ଓଡ଼ିଆଙ୍କର ପିଲାଙ୍କର ତିନି ତିନିଟା ଅସୁବିଧା ହେଉଛି। ତାଙ୍କର ଲାଙ୍ଗୁଏଜ୍ ସ୍କିଲ୍ ରହୁନି, ହିନ୍ଦୀ ଇଂଲିଶରେ କଥାବାର୍ତ୍ତା କରିପାରୁନାହାନ୍ତି, ଡ୍ରେସ୍ ଫ୍ରେସ୍ ଗୁଡ଼ାରେ ବି ତାଙ୍କ ମାର୍ଜିତ ରହୁନାହିଁ, ସଫ୍ଟ ସ୍କିଲ୍ ରହୁନି, ଫିନିସିଂ ରହୁନି, ଆଉ ତାପରେ କମ୍ପ୍ୟୁଟର ସ୍କିଲ୍ ରହୁନି। ଏଇ ଯେଉଁ ତିନିଟା ଜିନିଷ ହେଇଯିବ, କାରଣ ହୁସିଆର ପିଲା ଗୁଡ଼ା, ଇଣ୍ଟେଲିଜେଣ୍ଟ ପିଲା, କିନ୍ତୁ ନା ହିନ୍ଦୀରେ ଭଲ କହିପାରୁଛି ନା ଇଂଲିଶରେ। ଡ୍ରେସ୍ ଫ୍ରେସ୍ ବି କେମିତି କ'ଣ, କିଏ ହାତରେ ଗୋଟେ ଗୋଡ଼େଇଛି, କିଏ ଗୋଟେ ଚିତା ମାରିଦେଇଛି, ଏମିତି ଗଲେ ଗୋଟେ ପ୍ରାଇଭେଟ୍ ସେକ୍ଟର କିଏ ପୁରେଇବେନି। ଆମେ ତ ବସିଲୁ, କାହିଁକିନା ଆମେ ସବୁ ରହିଲୁ, ପୋଲିସ ଫୋଲିସ ଆମେ ରହିଲୁ, ବମ୍ବେରେ ରହିଲୁ, ଆମେ ତାଙ୍କୁ ଶିଖାଉଛୁ କି ଭାଇ, ମୁଁ ଗାଁରେ ସବୁ ଶିଖେଇଲି, ତୁମେ ଏମିତି ଡ୍ରେସ୍ ହୁଅ, ଦାଢ଼ି ଫାଢ଼ି କାଟ, ଏ କାନ ଫାନ ଲଟକାଅନି, ଏମିତି କରନି, ଏଗୁଡ଼ା ପ୍ରାଇଭେଟ୍ ସେକ୍ଟରରେ ତୁମକୁ କେହି ଗ୍ରହଣ କରିବେନି। ଆଉ ସାଙ୍ଗରେ ତୁମେ ଟିକେ ଟିକେ କମ୍ପ୍ୟୁଟର ଶିଖ। କମ୍ପ୍ୟୁଟର ବିନା ଆଜିକାଲି ୱାଚମ୍ୟାନ୍ ବି ଡ୍ୟୁଟି ମିଳିବନି, କାରଣ ସବୁ କଥାରେ କମ୍ପ୍ୟୁଟର। ସେଇଭଳିଆ କରିକି ସ୍କିଲ୍ କରିକି ମୁଁ ପ୍ରାୟ 150 ଲୋକଙ୍କୁ ଟ୍ରେନ୍ କଲି।
ଦେଖ, ଯୋଉ କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ମଧ୍ୟ ଆପଣ କାମ କରନ୍ତି, ଆପଣ ଗୋଟେ ଅର୍ଗାନାଇଜେସନ ସହିତ ଯୋଡ଼ି ଅଛନ୍ତି।
ଯେଉଁଠି ମୁଁ ନିଜେ ତାର ମ୍ୟାନେଜିଂ ଟ୍ରଷ୍ଟି।
କିନ୍ତୁ କେମିତି ଲାଗେ ଯେତେବେଳେ ଓଡ଼ିଶାରୁ କିଏ ଗୋଟେ ଜଣେ ପେସେଣ୍ଟ ଯାଆନ୍ତି, ଆପଣ କେମିତି ହେଲ୍ପ କରନ୍ତି, କେମିତି ଲାଗେ ସେଇ ଯଦି ଏକ୍ସପିରିଏନ୍ସ ଆପଣ?
ନା, କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ, ମୁଁ ଯେତେବେଳେ 1992ରେ DCP ଥିଲି, ଏଇ ଡେଲାଙ୍ଗର ଆମର ଗୋଟେ ଗାଁର ଗୋଟେ ଲୋକ ଆସିକି ପହଞ୍ଚି ମୋତେ ପହଞ୍ଚିଥିଲା ମୋ ଅଫିସରେ। ମୁଁ ତ ଉପରେ କାମ କରୁଥାଏ କି ମୋତେ ସବ୍ ଇନ୍ସପେକ୍ଟର କହିଲା, "साहब, आपके गांव से कोई आया है।" नहीं, क्या है? मैंने कहा, पूछो ना। वो बोलता है डेलांग का है। ମୁଁ ଡେଲାଙ୍ଗ ଶୁଣିକି, ଆକ୍ଚୁଆଲି ଆମେ ଦୂର ରହୁ, ନିଜ ଗାଁ କଥା କିଏ ଆସିଲେ ଆମେ ଟିକେ ଇଏ କହିଲେ, ବୁଲା ଲୋ। ମୁଁ ତାକୁ ଡକେଇଲି। ମୁଁ କହିଲି, କ'ଣ କଥା? ନାହିଁ, ଏମିତି ମାନେ ଆକୁ ଧରିକି ଆସିଛି ମୁଁ, ପେସେଣ୍ଟ, କ୍ୟାନ୍ସର ପେସେଣ୍ଟ। ନା କ'ଣ? ନା ଟାଟା ମେଡ଼ିକାଲରେ ଟିକେ ହେଲ୍ପ ଦରକାର ଆଉ ରହିବା ପିଇବା ପାଇଁ। ମୁଁ କହିଲି ଇନ୍ସପେକ୍ଟରକୁ, କହିଲି, ମଦତ କର, ମାନେ ଗାଁ କା। ସିଏ ଦେଖିଲା, DCP phone କହିଲେ, ସିଏ ତାକୁ ନେଇ କୋଉଠି ରଖିଦେଇଛି ଭଲ ଜାଗାରେ, ଖାଇବା ପିଇବା ଦେଇଛି, ଗାଡ଼ି ଫାଡ଼ି ଦେଇଛି, କରିଥିବ କ'ଣ ମୁଁ ଜାଣିନି। ସିଏ ଲୋକ ଯିଏ ପାଇଲା, ସିଏ ଆସିକି ଏଠି ସମାଜ ଫମାଜରେ କେଉଁଠି ଛପେଇ ଦେଲା କି ଅରୁପ ପଟ୍ଟନାୟକ ଅଛନ୍ତି, ସେ ବହୁତ ଭଦ୍ରଲୋକ, ଏମିତି କଥା, ଆଉ ଯିଏ ଓଡ଼ିଶାରେ ଯାଉଛନ୍ତି ତାଙ୍କୁ ହେଲ୍ପ କରୁଛନ୍ତି, ଏମିତି କଲେ, ମାନେ ଭଲ ଭାବରେ ଛପେଇଲା ମୋର। ତାର ପରିଣାମ ହେଲା 15 ଦିନ ପରେ ଲାଇନ୍ ଲାଗିଲା। ମୋ ଓଡ଼ିଶାରେ ଯିଏ ଆସିଲା ତାକୁ ପଢ଼ିକି ସିଏ ଆସିକି ମୋର ଅଫିସରେ ପହଞ୍ଚିଗଲା। ଏଠୁ ମୁଁ କହିଲି, ଭଲ କଥା, ବୋଧେ ଭଗବାନ ବୋଧେ ମୋ ହାତରୁ ଯାଉନି। ବମ୍ବେ ପୋଲିସ ଏତେ ବଡ଼, 40,000 କନଷ୍ଟେବଳ, 7000 ଅଫିସର, ମୁଁ ଗୋଟେ 2ଟା କନଷ୍ଟେବଳ ଗୋଟେ ଅଫିସରକୁ ଲଗେଇଦେଲି। ମୁଁ କହିଲି, ସେ କାମ କର। ଏମିତି ହେଇକି ସେଟା ଆରମ୍ଭ ହେଲା। ସେଠୁ ମୁଁ 100ଟା ଖଣ୍ଡ ଲୋକଙ୍କୁ ମୁଁ ଯୋଗାଡ଼ କଲି, ଯେଉଁମାନେ ଭଲ ପଇସା ବାଲା ଆଉ ଯେଉଁମାନଙ୍କର ହୃଦୟ ଅଛି। ତାଙ୍କୁ ମୁଁ ମଝିରେ ମଝିରେ ଗୋଟେ ଚିଠି ଲେଖେ କି ଏମିତି ଏ ଲୋକଟା ଆସିଛି, ତାର ଏଇସବୁ ଇଏ, ଆପଣ ଗୋଟେ 25,000 ଟଙ୍କାର ଗୋଟେ କ୍ରସ୍ ଚେକ୍ ଟାଟା ନାଁରେ ଦେବେ। ଏ ଲୋକ, ଏ ଲୋକକୁ ଦେବେ, ସେ କ'ଣ ଭାଣ୍ଡାମି କରିବେ, କ'ଣ କରିବା, ଫେର ଆମର ବଦନାମ ହେବୁ। ସେମାନେ ବି ଖୁସି। ସେମାନେ କହୁଛନ୍ତି, ଆମେ ସବୁ ଅନ୍ୟ ଡିପାର୍ଟମେଣ୍ଟରେ ଏଠି ସେଠି ପଇସା ପତ୍ର ଦେଉଛୁ ଲାଞ୍ଚ, ଆପଣ ଗୋଟେ ଭଲ କାମ ଆମଠୁ କରୁଛନ୍ତି। ତ ସେମାନେ ବି ରେଡ଼ି ହେଇଗଲେ। ତାପରେ ମୁଁ ଏମିତି ହେଇକି ମୁଁ ଯେତେବେଳେ ରିଟାୟାର ବେଳେ ମୁଁ ଜାଣିନି କି ଟ୍ରଷ୍ଟଟା କଲିନି। ମୁଁ କହିଲି ଟ୍ରଷ୍ଟ କଲେ ଏଠି କଣ୍ଟ୍ରୋଭର୍ସି ହେବ, କାରଣ ଆମେ ପାୱାରରେ ଥାଉ, ଏ ବିଲ୍ଡର ଗୁଡ଼ା ପଇସା ପକାଇବେ, ଏ ହୋଟେଲ ବାଲା ଗୁଡ଼ା ଦେଇଦେବେ, ତାଙ୍କ କାମ ଫାମ ପାଇଁ ଯେମିତି ହୁଏ। ମୁଁ ସେଠୁ ଟାଳିଲି ସେଟା। ରିଟାୟାର ପରେ ଗୋଟେ ଟ୍ରଷ୍ଟ କଲି, ସେଥିରେ ମୁଁ ମ୍ୟାନେଜିଂ ଟ୍ରଷ୍ଟି ଅଛି। ରମାକାନ୍ତ ପଣ୍ଡା ଯିଏ ଭଲ ଯିଏ ଅଛନ୍ତି ଡାକ୍ତର, ହାର୍ଟ ଡାକ୍ତର, ସିଏ ଗୋଟେ ଟ୍ରଷ୍ଟି। ବିକେ ମିଶ୍ର, ସେ ନ୍ୟୁରୋ ସର୍ଜନ ବହୁତ ବଡ଼।
ଆଉ ଜଣେ ଦୁଇ ଜଣ ଏମିତି ଭଲ ବ୍ୟକ୍ତି, ତାଙ୍କୁ ନେଇ ଟ୍ରଷ୍ଟ ହେଲା। ଆମର କାମ ହେଲା ଟୁ ପ୍ରୋଭାଇଡ଼ ମାନେ ନେଭିଗେସନ୍, କେୟାର ଟେକର। ମୋତେ ଗୋଟେ ଆଇଡ଼ିଆ ବି ଆସିଗଲାଣି କ'ଣ କରିବ, କ'ଣ ନ କରିବ, କିମୋ ନେବ, ବାୟୋପ୍ସି କ'ଣ, ଇଏ କ'ଣ, ରେଡ଼ିଏସନ୍ କ'ଣ, ଫାର୍ଷ୍ଟ ଷ୍ଟେଜ୍ କ'ଣ, ସେକେଣ୍ଡ ଷ୍ଟେଜ୍ କ'ଣ। ଆଉ ଲୋକ ଗୁଡ଼ା ଟିକେ ଜାଣିଛନ୍ତି ଅରୁପ ପଟ୍ଟନାୟକ ଟିକେ ଏଥିରେ ଇଣ୍ଟରେଷ୍ଟ ନିଅନ୍ତି। ମୋତେ ଭଲ ଲାଗୁଛି କି ଏଇନା ଓଡ଼ିଶାରେ ବି ଯେତେ ଆସୁଛନ୍ତି, ଆଜି ସବୁଦିନ ମୋ ତିନି ଚାରିଟା ପେସେଣ୍ଟ ଆସନ୍ତି।
ଲାଷ୍ଟ କ୍ୱେଶ୍ଚିନ୍, ଏତେ ଲମ୍ବା ସଫରରେ ନେଗେଟିଭ କମେଣ୍ଟସକୁ କେମିତି ନିଅନ୍ତି ଅରୁପ ପଟ୍ଟନାୟକ?
Depends on from which it comes. ସେ କାହାଠୁ ଆସୁଛି ନେଗେଟିଭ୍ କମେଣ୍ଟ। କିଏ ଗୋଟେ ନେଗେଟିଭ୍ ଫେଗେଟିଭ୍ କରିବ, ଗୋଟେ ଖଚଡ଼ିଆ ଲୋକ ଆମ ଉପରେ, ଆମେ ତାକୁ ବାଡ଼େଇ ପକାଉ।
ଆକ୍ସନ୍ ମୋଡ୍।
ଶୁଣ, ନାଇଁ, ତାକୁ ବାଡ଼େଇ ପକାଅ। ସେ କ'ଣ, ଆମେ ପୁଲିସ ବାଲା, କିନ୍ତୁ ପୁଲିସ ନେଚରଟା ସେଇଆ।
ଆଜ୍ଞା।
ହେଲେ ଆମକୁ ଯେତେ ରହିକା ଆମେ ତାକୁ ମାନେ ଯଦି ମନେକର ଆମକୁ କିଏ ନେଗେଟିଭ୍ କମେଣ୍ଟ କଲା, ଆମେ ତାକୁ ଡକେଇ ଆଣିକି ତାକୁ ଧୁମ୍ ପିଟୁ। ଆଉ କ'ଣଟା, ହାତରେ କିଛି ନଥାଏ ପୋଲିସ ବାଲାଙ୍କର, ପିଟି ମାରିବ ସେଟା। ଏବେ ତ ସବୁ ଆପଣ ଷ୍ଟିଙ୍ଗ ଫିଙ୍ଗ ହେଉଛି, ସେତେବେଳେ ହେଉନଥିଲା। ସେତେବେଳେ ଆମକୁ ସବୁ ମିଳୁଥିଲା, ଆମେ କୁଟି ପକାଉଥିଲୁ। କିନ୍ତୁ ଆପଣ ଯେଉଁ କହିଲେ, ଯେଉଁମାନଙ୍କୁ ଆମେ ମାନୁ, ମନେକର ନେଗେଟିଭ୍ କମେଣ୍ଟ ମୋ ୱାଇଫ୍ଠୁ ଆସିଲା କି କେମିତି ତମେ ଏମିତି କେମିତି କହିଲ, I will take it naturally. ସେଟା ଏଇଟା କେମିତି କଲ? ମୁଁ ଯାହାକୁ ମାନେ, ମନେକର ଏଇନା ନବୀନ ବାବୁଙ୍କୁ ମାନୁଛି, ତାଙ୍କ ପକ୍ଷରୁ ଯଦି କିଛି ବି ଇନଡାଇରେକ୍ଟ ଆସିଯିବ, it will affect me. BJP ବାଲା କ'ଣ କହିଲେ କିମ୍ବା କଂଗ୍ରେସ ବାଲା କହିଲେ ସେମାନେ କିମ୍ବା ଆଉ କିଏ କ'ଣ କହିଲେ, it will not affect me.
କିନ୍ତୁ ଓଡ଼ିଶାରେ ଆପଣ ଲାଗୁଛି କି ବିରୋଧୀ ଦଳ ଠିକ୍ ଭାବରେ କାମ କରୁଛି? ଯଦି ଆପଣ ଏ ଟପିକଟା କହିଲେ ବୋଲି ମୁଁ ନିଶ୍ଚିତ ପଚାରିବା ପାଇଁ ଚାହିଁବି, ଓଡ଼ିଶାରେ ବିରୋଧୀ ଦଳ ବିଜେପି କ'ଣ ଠିକ୍ ଭାବରେ କାମ କରୁଛି?
ମୁଁ ପାର୍ଟିର ସ୍ପୋକ୍ସମ୍ୟାନ୍ ନୁହଁ କି ପାର୍ଟି ବିଷୟରେ ମୋତେ କିଛି ଜଣା ନାହିଁ। ମୁଁ କେବଳ କହିଲି 1.5 ବର୍ଷ ହେଲା ଆସିଛି। ଆଧରୁ ଆସ୍ତେ ଆସ୍ତେ ଏଠି ସବୁ ଲୋକମାନଙ୍କର ସବୁ ଜୀବନ ଯାଇଛି ଏଥିରେ, ଏଇ ପାର୍ଟିରେ ଲୋକମାନଙ୍କ ଜୀବନ। ଖାଲି ମୁଁ ଗୋଟେ ଆସିଯାଇଛି, ନିଶ୍ଚୟ ମୁଁ ଗୋଟେ ବଡ଼ ପୋଷ୍ଟରୁ ଆସିଛି, ହଠାତ୍ କିନି ଆସିକି ପାର୍ଲାମେଣ୍ଟ ସିଟ୍ ଲଢ଼ି ଦେଇଛି, ସେଇ ଯୋଗୁଁ ଆଉ କେଉଁଠି ନା କେଉଁଠି ଗୋଟେ ମୋତେ ଲାଗୁଛି କେଉଁଠି ନା କେଉଁଠି ମୋତେ ଗୋଟେ ହାଇ ପ୍ରୋଫାଇଲ୍ ଟାଇପ୍ର ଗୋଟେ ମିଳିଯାଇଛି। ଆମେ ଗୋଟେ ପଲିଟିକ୍ସ ଆସିଲେ ବୋଲି ୟାକୁ ହାତ ଯୋଡ଼ା, ତାକୁ ହାତ ଯୋଡ଼ା, ଗୋଟେ ଫଟୋ ପାଇକି କିମ୍ବା କେଉଁଠି ଯାଇକି ଗୋଟେ ଛୋଟ ପିଲାକୁ କୁଣ୍ଢେଇକି ଗୋଟେ ଇଏ କର, ଏସବୁ କାଣ୍ଡ ନେଇକି କେଉଁଠି ଯାଇକି ଗୋଟେ ପରଟା ସେକି ଦେଇକି କିମ୍ବା କେଉଁଠି ଯାଇକି ଗୋଟେ ଦାନ୍ତ କାଠି ଲଗେଇ ଦେଇକି, ମାନେ ଏଇ ଟାଇପ୍ ଯେଉଁ ଥିଏଟ୍ରିକ୍ସ କହନ୍ତି, ଏଗୁଡ଼ା ମୁଁ କରେନି। ଅନ୍ୟମାନେ କରନ୍ତି ସବୁ। କିଏ ଯାଇକି ବସିଯାଏ କେଉଁଠି ଯାଇକି, କାହା ଘରେ ଯାଇକି ଟିକେ ପଖାଳ ଖାଇଦିଏ। ଆମେ ତ ସେଇ ଲୁଙ୍ଗି ଗାମୁଛା ବାଲା, ପଖାଳ ବାଲା, ଆମେ କ'ଣ ଏଥିରେ କ'ଣ ବହୁତ ବଡ଼ କଥା? ଆଉ ବହୁତ ଚେଷ୍ଟା କଲେ ବି ମୁଁ ବୁଲିବାଲି କଥା କହିପାରେନି। ମୋତେ ସେ ମୋ ୱାଇଫ୍ ସଦାବେଳେ କହେ, ତୁମେ କେଉଁଠି କ'ଣ କହିଦେଉଛ, ଏଠି କୁହନି, ସେଠି କୁହନି। ମାନେ ଆଜି ମୁଁ ଯଦି କହିଥାନ୍ତି ଏଠି ପ୍ରେସ୍ ତୁମ ସାଙ୍ଗେ ଥାଆନ୍ତି, ମୋ ୱାଇଫ୍ ସେତେବେଳେ ମୋତେ, ତୁମେ କାହିଁ ଯାଉଛ, ତମ ମୋର କ'ଣ କେତେବେଳେ ବାହାରିବ? ସେ ମୋତେ 10 ଥର, ସେଇଟା ସେ 10 ଥର ସେଠି ବି କ'ଣ ତୁମେ କହିଦେଇଛ, ଦେଖିଲା ମୁଁ ଗୋଟେ କ'ଣ କହିଦେଇଥିବି, ସେ ବମ୍ବେରେ ଚାଲିଥାଏ ଅରୁପ ପଟ୍ଟନାୟକ ବ୍ରେକିଂ ହେଇଥାଏ ମୋର, ମୁଁ କାହା ଗୋଟେ କ'ଣ କହିଦେଇଥାଏ, ଠୁକି ଦେଇଥାଏ।
ଆଜ୍ଞା। ସେଇଟା ବ୍ରେକିଂ ହେଇଯାଇଥାଏ।
ଏଇ ଯେଉଁ କଥାଟା ବି ମୁଁ କହିଲି, ଏଇ ଯେଉଁ କଳା ଫଳା ଫଳା ଫଳ କ'ଣ ବାହାରିଗଲା ମୋ ମୁହଁରୁ,
ସେଇଟା ବି କାଲି ବି ପୁରା ଆପଣ ପୁରା ଟିଭିରେ ବ୍ରେକିଂରେ ହିଁ ଥିଲେ।
ବ୍ରେକିଂ ହେଇଥିବ, ସେଇଟା ମୋର ନ୍ୟାଚୁରାଲି ମୋତେ ଘର ଆଡ଼ୁ ପଡ଼ିଛି। ଆମେମାନେ ସବୁ ମଣିଷ, ଆମେ ଯଦି କହିବା ଆମ ଦ୍ୱାରା କିଛି ଭୁଲ ହେବନି, ଆମେ ଯେଉଁ ଏମିତି ଲୋକ, ଆମର ସମସ୍ତ ଗ୍ରେ ଏରିଆ ଅଛି, କିଛି ଓପନ୍ ଏରିଆ ଅଛି, କିଛି ଡାର୍କ ଏରିଆ ଅଛି, ଗ୍ରେ ଏରିଆ ଅଛି ଗୋଟେ ମଣିଷର। ଆମେ ଚାହୁଁଛୁ ଯେମିତି ଗ୍ରେ ଏରିଆ ଗୁଡ଼ା ଡାର୍କ ଏରିଆ କମି କମି ଯିବ, ଗ୍ରେ ଏରିଆ କମି କମି ଯିବ। ଏଇଟା ଆଉ ଯେଉଁଗୁଡ଼ା ଆମେ ଯଦି ଏଇ ବୟସରେ ଆମର ଯଦି ମନରେ କିଛି ଇଏ ଅଛି, ସେଟା ମୁହଁ ଉପରେ ଦେଖାଯିବ। ଆମେ ଚେଷ୍ଟା କଲେ ବି ଯେତେ ଯାହା ମେକଅପ୍ ଫେକଅପ୍ କଲେ ବି ସେଟା ଲୁଚି ପାରିବନି। ସେ ଦେଖି ଏ ଲୋକଟା ଖଚଡ଼ିଆ। ଆମେ କେମିତି ଦେଖୁ? ପୋଲିସରେ ଆମେ ଦେଖୁ, ଏ 10ଟା ଲୋକ ଛିଡ଼ା କରିଦିଅନ୍ତି। ଆମେ ଯେତେବେଳେ ଯେଉଁ ଧରୁ ଚୋର ଗୁଡ଼ାକୁ, 10ଟା ଲୋକ कौन कौन थे? नहीं, ये लोग थे। ଆମେ ଯେତେବେଳେ ଗୋଟେ କିଛି ହେଇଯାଏ, अरे ठीक है, अच्छा ऐसा करो, ये दोनों को बाहर निकालो। ଆମେ କେମିତି ଧରୁ ଚୋରକୁ? ଆମେ ତାକୁ ଦେଖିନୁ, କିନ୍ତୁ ଜଣା ପଡ଼ିଯାଏ, ମୁହଁରେ ଆସିଯାଏ, ସେ ଗୋଟେ ସ୍କିଲ୍ଟା ଆସିଯାଏ। ସେଟା ଆମ ମନରେ ବି ଯେମିତି ଯଦି କୌଣସି କିଛି ଥିବ ନେଗେଟିଭ୍, ସେ it will show on the face. ଆମେ ବସିପାରିବାନି, ଆମେ ଶୋଇପାରିବାନି, ଆମେ ରାତିରେ ନିଦ୍ରା ହେବନି। ଆମେ ଯେଉଁ ଯାଉଥିବୁ ରାଲିରେ, ମୁଁ ଥକି ଯାଇଥାଏ 8 ଘଣ୍ଟା, ହଠାତ୍ କିନି ପଛରୁ କିଏ କେଞ୍ଚି ଦେଇଥିବ, ନା ଆଜ୍ଞା ସିଆଡ଼ୁ ଟିକେ କରନ୍ତୁ। ମୁଁ କହିଲି କ'ଣ ଉପରକୁ ହାତ, ଆମେ ହାତ ଉଠାଉ ନା ଗୋଟେ ହାତ ନା ଦୁଇ ହାତ କରନ୍ତୁ, ନା ଟିକେ ହସି ଦିଅନ୍ତୁ। ଆଉ କରିବାକୁ ପଡ଼ିଲା ସବୁ ଏଇ ରାଲି ବେଳେ ଥକି ଯାଇଛୁ ଆଡ଼େ, ଆମେ ଚିଡ଼ି ଯାଉ, ହେଲା କ'ଣ କିଏ କହୁଛି, କିନ୍ତୁ ତା ମନ ଭଲ। ସେଟା ଆମେ ଏମିତି ଗୋଟେ ହାତ ଉଠିଲେ ସେ ନାଇଁ ଦୁସରା ହାତ ଯୋଡ଼ନ୍ତୁ, ଏମିତି ଆସ୍ତେ ଆସ୍ତେ ଶିଖୁଛି ମୁଁ ଆଉ।
ଆମ ସହ ଥିଲେ ଅରୁପ ପଟ୍ଟନାୟକ। ଲାଇଫର ଏତେ ଲମ୍ବା ସଫର ବିଷୟରେ ତାଙ୍କର ଅନୁଭୂତି ନିଶ୍ଚିତ ଭାବେ ଆଗାମୀ ଦିନରେ ଯୁବପିଢ଼ିମାନଙ୍କୁ କାମ ଦେବ ବୋଲି ମୁଁ ନିଶ୍ଚିତ ଭାବେ ଭାବିବି। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।